Hello and welcome, my dear students. Welcome to Suresh Sir Official's YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ତାହେଲେ ଅଲରେଡ଼ି ପେପର ୱାନ୍ର ପ୍ରତିଟି PYQ coverage ସରିଛି। ପେପର ଟୁରେ ମଧ୍ୟ CDP, Odia, English already coverage ସରିଛି। ଆଜିର ଏଇ ପାର୍ଟରେ ଆମେ ନିହାତି ଭାବେ ପେପର ଟୁର ସୋସିଆଲ ସାଇନ୍ସ, ଯାହା 2013ରୁ 2022 ମଧ୍ୟରେ ଯାହା ବି କୋଶ୍ଚିନ୍ ଆସିଛି, ସବୁକିଛିକୁ କଭର କରିବା। ତେଣୁ ନିହାତି ଭାବେ ସେକ୍ସନର ଭିଡ଼ିଓ ଏବଂ ଅଡ଼ିଓ ଠିକ୍ ଅଛି ନା ଟିକେ ମେସେଜ କରିକି ଜଣାଇବେ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ନମସ୍କାର। ଏ କ୍ଲାସ୍ ମଧ୍ୟ EVS ପାଇଁ ବି ହେଲ୍ପଫୁଲ୍ ରହିବ। ପେପର ୱାନ୍ ଏକ୍ଜାମିନେସନ୍ ଯେଉଁମାନେ ଦେବାକୁ ଚାହୁଁଛନ୍ତି, ସେଇ କ୍ଲାସ୍ ପାଇଁ ମଧ୍ୟ ହେଲ୍ପଫୁଲ୍ ରହିବ, କାହିଁକିନା ଅଲରେଡ଼ି ଆର ସିଲାବସ୍ 90% ହିଁ ସେମ୍ ରହୁଛି। ତେଣୁ ନିହାତି ଭାବେ ହେଲ୍ପ ହିଁ ରହିବ। ରୁନୁ, ଲକ୍ଷ୍ମୀପ୍ରିୟା, ନିଶି, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଭିଡ଼ିଓର ଅଡ଼ିଓ ତା ସହିତ ଭିଡ଼ିଓ ଠିକ୍ ଅଛି ନା ନାହିଁ ଟିକେ ମେସେଜ କରିକି ଜଣାଇବ। ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଉ ଯଦି ୱାନ୍ ସଟ୍ କ୍ଲାସ୍କୁ ଦେଖିନାହାନ୍ତି, ସୋସିଆଲ ସାଇନ୍ସ ହଉ, EVS ହଉ, CDP ହଉ, ଓଡ଼ିଆ, ଇଂଲିଶ ଯାହା ବି ଦେଖିନାହାନ୍ତି, କିମ୍ବା କେମିତି 15 ଦିନ ଭିତରେ କ୍ୱାଲିଫାଏ ହେଇପାରିବେ ସେ ପ୍ଲାନିଂ ଭିଡ଼ିଓକୁ ଦେଖିନାହାନ୍ତି, ଏବେ ହିଁ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଆନ୍ତୁ, ଯେକୌଣସି ଭିଡ଼ିଓର। ଗୁଡ୍ ମର୍ଣ୍ଣିଂ ମିକି। ନିହାତି ଭାବେ ସବୁକିଛି ପ୍ଲେ ଲିଷ୍ଟ ପୁରା ସିରିଏଲି ପ୍ଲାନିଂ ଭିଡ଼ିଓ, ଦେନ୍ ଆପଣଙ୍କ CDP ପାଇଁ ଓଡ଼ିଆ, ଇଂଲିଶ, ସୋସିଆଲ ସାଇନ୍ସ, ମାଥମେଟିକ୍ସ ପ୍ରତିଟା ପୁରା ଟପିକ୍ ୱାଇଜ୍ ପୁରା ପ୍ଲେ ଲିଷ୍ଟ ବନେଇ ଦିଆଯାଇଛି। ତେଣୁ ନିହାତି ଭାବେ ପ୍ରଥମେ ୱାନ୍ ସଟ୍ କ୍ଲାସ୍ ଟିକେ ଦେଖନ୍ତୁ, ଦେନ୍ ପ୍ରିପାରେସନ୍କୁ ଷ୍ଟାର୍ଟ କରନ୍ତୁ। ସେକ୍ସନ୍ ପିଲାମାନେ ଟିକେ ସେୟାର କରିଦିଅ ଏବଂ ଯଦି ଲାଇକ୍ କରିନ ନିହାତି ଲାଇକ୍ କରିଦିଅ, ଯାହାଦ୍ୱାରା ସବୁ ପିଲାମାନେ ଟିକେ ଜଏନ୍ ହେଇପାରିବେ। ଠିକ୍ ଅଛି, ଷ୍ଟାର୍ଟ କରିବା। ଦୁଇଟା ସେକ୍ସନରେ ପିଲାମାନେ ଆମେ କଭରେଜ କରିବା ଆଜି। ଏଇ କୋଶ୍ଚିନ୍ ନିହାତି ଭାବେ ଆମେ ପାଖାପାଖି ଯେଉଁ 6 ବର୍ଷର କୋଶ୍ଚିନ୍ ରହିଛି, 6 ବର୍ଷର କୋଶ୍ଚିନ୍କୁ ଗୋଟେ ଭିଡ଼ିଓରେ କମ୍ପ୍ଲିଟ୍ କରିବା ପସିବୁଲ୍ ନୁହେଁ। ସେଥିପାଇଁ ମୁଁ ଟ୍ରାଏ କରିବି ନିହାତି ଭାବେ ଦୁଇଟା ଭିଡ଼ିଓରେ କମ୍ପ୍ଲିଟ୍ କରିବା। ଏ କ୍ଲାସ୍ 1 ଆୱାର କରିବା। 1 ଆୱାର ପରେ ନିହାତି ଭାବେ ଜଷ୍ଟ 10 ମିନିଟ୍ ବ୍ରେକ୍ ନେଇକି ସେକେଣ୍ଡ ଲିଙ୍କ୍ ପ୍ରୋଭାଇଡ଼ କରିବି, ଜଏନ୍ ହେଇପାରିବ। ହଁ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତାହେଲେ କ୍ୱେଶ୍ଚିନ୍ ନମ୍ବର 1 ପିଲାମାନେ ଦେଖିବା। କ୍ୱେଶ୍ଚିନ୍ ନମ୍ବର 1 କହୁଛି, ଓଡ଼ିଆ ଇଂଲିଶ ବୋଥ୍ ଲାଙ୍ଗୁଏଜରେ ଦେଖିବା ପାଇଁ କହୁଥିଲେ, ସେଥିପାଇଁ ବୋଥ୍ ଲାଙ୍ଗୁଏଜରେ ହିଁ ଦେଖାଉଛି। A teacher taught the position of India using the physical map. Which method does it signify in geographical teaching? ଜଣେ ଟିଚର କ'ଣ ଚାହୁଁଛନ୍ତି, ଗୋଟେ ଇଣ୍ଡିଆର ମ୍ୟାପ୍ଟାରେ ଇଣ୍ଡିଆ କେଉଁଠାରେ ଅଛି ଗୋଟେ ଶୋ କରିବା ପାଇଁ ଚାହୁଁଛନ୍ତି। ପ୍ରକୃତରେ ସେ ଏଠି କେଉଁ ଭଳିଆ ମେଥଡ଼ରେ ପିଲାଙ୍କୁ ଶିଖେଇବେ ବୋଲି ପଚାରୁଛି। ଯେକୌଣସି ଗ୍ରୁପରେ ପିଲାମାନେ ଆକ୍ଟିଭ ଅଛ, ଟିକେ ସେୟାର କରିଦିଅ, ଯାହାଦ୍ୱାରା ସବୁ ପିଲାମାନେ ଆମର ଟିକେ ଜଏନ୍ ହେଇପାରିବେ। କେଉଁ ମେଥଡ଼ ପିଲାମାନେ କରିବା? ଡେମନଷ୍ଟ୍ରେସନ କରିବା କି ଡାଇରେକ୍ଟ କରିବା କି ଫ୍ରି କରିବା କି ଇନଡାଇରେକ୍ଟ ଅବଜରଭେସନ କରିବା? କେଉଁ ଅବଜରଭେସନ ପିଲାମାନେ କରିବା ଏଠି? ଏଠି ଫ୍ରି ଅବଜରଭେସନ ହବନି କି ଆମେ ଡାଇରେକ୍ଟ ଅବଜରଭେସନ ବି ନୁହଁ, ଡେମନଷ୍ଟ୍ରେଟ୍ ବି କରିବାନି। ଏଠି ଇନଡାଇରେକ୍ଟ ଅବଜରଭେସନ ହବ। ଇନଡାଇରେକ୍ଟ ଅବଜରଭେସନ କ'ଣ? ଟିଚର ଏଠି ଗୋଟେ ମ୍ୟାପ୍ ସାହାଯ୍ୟରେ ଦେଖେଇ ପାରିବେ। ଆଉ ଡାଇରେକ୍ଟ, ହଁ, ଗୁଡ୍ ମର୍ଣ୍ଣିଂ। ଆଉ ଟିଚର କ'ଣ ଏଠି ଡାଇରେକ୍ଟ ଗୋଟେ ପିଲାମାନଙ୍କୁ ନେଇକି ଯିବେ କି କୌଣସି ଗୋଟେ ଜାଗାକୁ ଦେଖିବା ପାଇଁ ଯେ ଏଇଟା ହେଉଛି ଆମର ଇଣ୍ଡିଆର ମ୍ୟାପ୍, ଏଇଠି ଆମର ଇଣ୍ଡିଆଟା ସିଚୁଏଟେଡ୍ ହେଇଛି, ଏମିତି ଦେଖିବା ପାଇକୁ ନେବେ କି? କେବେ ବି ନେବେନି। ତେଣୁ ଆମେ କ'ଣ କହିବା? ଇନଡାଇରେକ୍ଟ ଅବଜରଭେସନ ବୋଲି କହିବା। ଅପସନ୍ ଡି କରିବା right answer. Clear? Next question, which color does indicate the plateau in the geographical map? ଆମର ଯେଉଁ ମାନଚିତ୍ର ରହିଛି, ଆମର ତିନି ପ୍ରକାର ଭୂମି ରୂପ ରହିଛି: ସମତଳ ଭୂମି, ମାଳଭୂମି, ଆଉ ଗୋଟେ ହେଉଛି ପାର୍ବତ୍ୟ ଭୂମି। ମାଳଭୂମିଟା କେଉଁ କଲର ବୋଲି ପଚାରିଛି। ହଁ, ଗୁଡ୍ ମର୍ଣ୍ଣିଂ ବିଜୟ। କ'ଣ କରିବା? ମାଳଭୂମିଟା ଆମର କେଉଁ କଲର ପିଲାମାନେ? ମାଳଭୂମି ପଚାରିଛି। ଗାଢ଼ ବାଦାମୀ କରିବ, ଡିପ୍ ବ୍ରାଉନ୍ ନୁହଁ। ମନେ ରଖିବ, ମାଳଭୂମି ଆମର ହବ ଡିପ୍ ୟେଲୋ କରିବ। ଡିପ୍ ୟେଲୋ, ଅପସନ୍ ଡି କରିବ ରାଇଟ୍ ଆନ୍ସର, ଡିପ୍ ୟେଲୋ। ହଁ, ଗୁଡ୍ ମର୍ଣ୍ଣିଂ ଜ୍ୟୋତ୍ସ୍ନା। ଗୋଟେ ମାନଚିତ୍ରରେ ପିଲାମାନେ କ'ଣ କହିଛି ନା, 1:2 ଏତିକି ଦେଇଛି। ଉକ୍ତ ମାନଚିତ୍ରର ଦୁଇଟି ସ୍ଥାନ ଦୂରତା ଯଦି 4 ସେଣ୍ଟିମିଟର ହୁଏ, ତାହେଲେ ପିଲାମାନେ ଭୂମି ଉପର ପ୍ରକୃତ ଦୂରତା କେତେ ହେବ ବୋଲି ପଚାରୁଛି। ଭୂମି ଉପରେ ପ୍ରକୃତ ଦୂରତା କେତେ ହେବ ବୋଲି ପଚାରୁଛି। ଦୁଇଟା ଯାକର ଡିଷ୍ଟାନ୍ସ ଯଦି 4 ସେଣ୍ଟିମିଟର ହୁଏ, ଏଠି 1 is equal to ଦେଖ କେତେ ଦେଇଛି ଆମକୁ। ସାର୍ ପ୍ଲିଜ୍ 2012ରୁ 2022ର PYQ ଅଛି କି OTETର? Please send Telegram channel. Already Telegram ଚ୍ୟାନେଲରେ ପ୍ରୋଭାଇଡ଼ ହେଇସାରିଛି, ଅଲରେଡ଼ି ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ ହେଇସାରିଛି। ଜଷ୍ଟ କାଲି ତମେ ଆମର ଫାଇଲ୍ସକୁ ଯିବ, ଫାଇଲ୍ସକୁ ଯାଇ କେବଳ OTET search କର, OTET କେବଳ ସର୍ଚ୍ଚ କର, OTETର ଦେଖିବ PYQ ଯାହା ବି ସବୁକିଛି ଆପଣଙ୍କୁ ଶୋ କରିବ। ଏଠି କ'ଣ କରିବେ ପିଲାମାନେ? ଏଠି କାଲକୁଲେସନ୍ କଲା ପରେ ନିହାତି ଭାବେ ଆମର ରହିବ 10 କିଲୋମିଟର କରିବ, ଅପସନ୍ ସି 10 କିଲୋମିଟର କରିବ କାଲକୁଲେସନ୍ କଲା ପରେ। ନେକ୍ସଟ କ୍ୱେଶ୍ଚିନ୍, ଜଣେ ଟିଚର କ'ଣ କରୁଛନ୍ତି? To which method does it indicate if a teacher dividing the student of class VI into two group by engaging them to prepare a globe using local resource? Local resource କୁ ଦେଖିକି ଯଦି ଗ୍ଲୋବ୍ କୁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି ଟିଚର, ଏଠି ତାଙ୍କୁ ଦୁଇଟା ଗ୍ରୁପରେ ଗୋଟେ ଷଷ୍ଠ କ୍ଲାସର ପିଲାମାନଙ୍କୁ ଡିଭାଇଡ୍ କରିବେ। ଏଠି ଆମେ କୋଉ ପ୍ରକାର ପଦ୍ଧତି ଏଇଟା ପିଲାମାନେ, ଏଇ ଯୋଉ ଭୂଗୋଳଟା ଶିକ୍ଷା ଦେଲେ ଏଇଟା ଗୋଟେ କୋଉ ପ୍ରକାର ପଦ୍ଧତି ବୋଲି ପଚାରୁଛି। ଲୋକାଲ ଟୁର୍ କରିବା, ଲୋକାଲ ଭିଜିଟର କରିବା, କି କଲେକ୍ସନ କରିବା, କି ପ୍ରୋଜେକ୍ଟ ପ୍ଲାନିଂ କରିବା? ଏଠି ଟିଚର ନିହାତି ଭାବେ କ'ଣ କରିବେ? ଯେହେତୁ ଦୁଇ ଭାଗରେ ବିଭକ୍ତ କଲେ, ସେମାନଙ୍କୁ ନିହାତି ଭାବେ ଗୋଟେ ଗୋଟେ ମେଥଡ଼ଟେ କ'ଣ କରିବେ, ଭିଜିଟ୍ କରିକି ଜୋଗ୍ରାଫିକାଲ ପ୍ଲେସ୍କୁ ବୁଲେଇବାକୁ ନେଇକି ଯିବେ। ସାର୍ CD ପେପରର ପେପର 1ରେ 2016 ପର୍ଯ୍ୟନ୍ତ ଡିସ୍କସନ୍ ହେଇଛି, ଆଉ କେବେ ହେବ? 2016 ହେଇଛି, 18 ହେଇଛି ବି। ଓନ୍ଲି 2021ର ସ୍ପେଶିଆଲ OTET question ଅଛି। ସେଇ କୋଶ୍ଚିନ୍ ମୁଁ ଅଲରେଡ଼ି ଆଜି ତ ସିଲାବସ୍ କଭରେଜ ହେଇସାରିଲା ପରେ କାଲି ମର୍ଣ୍ଣିଂରେ ନିହାତି ପୁଣି ଥରେ CDPର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ ହେଇଯିବ, କିଛି ୱରିଡ୍ ହୁଅ ନାହିଁ। ଏଇଟା କ'ଣ କରିବେ ପିଲାମାନେ? ସ୍ଥାନୀୟ ପଦାର୍ଥ ଗୁଡ଼ାକ ଯେହେତୁ ବିଷୟରେ ଜାଣିବା ପାଇଁ କହିବେ, ତେଣୁ ଆମେ ନିହାତି କ'ଣ କରିବା? ସ୍ଥାନୀୟ ଭ୍ରମଣ କରିବା। ସ୍ଥାନୀୟ ଭ୍ରମଣ କଲେ ମାନେ ବୁଲିବାକୁ ଗଲେ ପରେ ହିଁ ସେମାନେ କ'ଣ କରିପାରିବେ, ତା ବିଷୟରେ କିଛି ଜାଣିପାରିବେ। ତେଣୁ ଅପସନ୍ ବି କରିବ ରାଇଟ୍ ଆନ୍ସର, ଅପସନ୍ ସି ନାହିଁ, ଅପସନ୍ ବି କରିବ। ପେଡାଗୋଜି କୋଶ୍ଚିନ୍ ସୋସିଆଲ ସାଇନ୍ସର ଭଲସେ ଟିକେ ଦେଖ ପିଲାମାନେ, ବେସିକ୍ କ୍ଲାସଟା ଟିକେ ସୋସିଆଲ ସାଇନ୍ସର ଦେଖ, ଦେନ୍ ପେଡାଗୋଜି କୋଶ୍ଚିନ୍କୁ ଟିକେ ପ୍ରିପେୟାର କର। କେଉଁ ପ୍ରକାର ପ୍ରଶ୍ନ ପ୍ରସ୍ତୁତି କରିବା ଜଟିଳ, ସମୟ ସାପେକ୍ଷ, କିନ୍ତୁ ମୂଲ୍ୟାୟନଟା ଅତ୍ୟନ୍ତ ଦ୍ରୁତ ବା ନିର୍ଭୁଲ ହେଇଥାଏ? କେଉଁଟା ପିଲାମାନେ ହେଇଥାଏ? ଲୋକାଲ ଭିଜିଟ୍, ହଁ। କେଉଁଟା କରିବା ଆଙ୍କ ଭିତରେ ପିଲାମାନେ? କୋଶ୍ଚିନ୍ଟା ତିଆରି କରିବା ଡିଫିକଲ୍ଟ, ଟାଇମ୍ ମଧ୍ୟ କନଜ୍ୟୁମିଂ କରିବ, କିନ୍ତୁ ଆମର କ'ଣ କରିବା? MCQ। MCQ ମାନେ କ'ଣ କରିବା? MCQ ମାନେ କେଉଁ କୋଶ୍ଚିନ୍ କରିବା? ଅବଜେକ୍ଟିଭ କୋଶ୍ଚିନ୍ କି ଅବଜେକ୍ଟିଭ ବେସ୍ କୋଶ୍ଚିନ୍ କି ଲଙ୍ଗ ଆନ୍ସର ଟାଇପ୍ କି very answer type? Objective question କରିବ କି ଅବଜେକ୍ଟିଭ ବେସ୍ କୋଶ୍ଚିନ୍ କରିବ? ଅବଜେକ୍ଟିଭ ବେସ୍ କୋଶ୍ଚିନ୍ କରିବ, ଅପସନ୍ ବି କରିବ। No objective, objective base question କରିବ, ଅପସନ୍ ବି କରିବ right answer, objective base. Which one is different from other three geographical teaching point of the view? ଆଙ୍କ ଭିତରୁ ପିଲାମାନେ କେଉଁଟା ଅଲଗା ବୋଲି ପଚାରୁଛି। Which one is ନାଇଁ, ବସ୍ତୁନିଷ୍ଠ ନୁହଁ, ଉଦ୍ଦେଶ୍ୟମୂଳକ କରିବ, ଅବଜେକ୍ଟିଭ ବେସ୍ କରିବ। ପେପର 2 ସାଇନ୍ସ ଅପଲୋଡ ହେଇନି, ଅପଲୋଡ ହେଇଯିବ, ବ୍ୟସ୍ତ ହୁଅ ନାହିଁ କିଛି। Which one is different from other three geographical teaching point of view? Geographical teaching point of view ଦେଖିଲେ ଆଙ୍କ ଭିତରୁ କେଉଁଟା ଅଲଗା, କେଉଁଟା ଅଲଗା ରହିବ ପିଲାମାନେ? ଶିକ୍ଷା ପର୍ଯ୍ୟଟନ କରିବା କି ଶିକ୍ଷା ପ୍ରଦର୍ଶନୀ କରିବା କି କ୍ଷେତ୍ର ପରିଭ୍ରମଣ କରିବା କି ଆମେ ଓନ୍ଲି ପରିଭ୍ରମଣ କରିବା? ଭୂଗୋଳ ଶିକ୍ଷାଦାନ ଦେଖିଲେ ନିହାତି ଭାବେ ଆଙ୍କ ଭିତରୁ କୋଉଟା ଅଲଗା ରହିବ? ଅପସନ୍ ବି କରିବ, ଏଜୁକେସନାଲ ଏକ୍ସପିସନ କରିବ, ଅପସନ୍ ବି କରିବ right answer. Which method is useful for the teaching regional geography? ଆମେ ଯଦି ରିଜୋନାଲ ଜୋଗ୍ରାଫି ଶିକ୍ଷା ଦଉଛେ, ଆଙ୍କ ଭିତରୁ କେଉଁଟା? ରିଜନାଲ ଜୋଗ୍ରାଫି ଅର୍ଥ ହେଉଛି ପିଲାମାନେ କ'ଣ ନା ସ୍ଥାନୀୟ ଭୂଗୋଳ ଶିକ୍ଷା। ଆମେ ଯଦି କୌଣସି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନକୁ ନେଇକି ଶିକ୍ଷା ଦେଉଛେ ସେ ବିଷୟରେ, ଭୌଗୋଳିକ ବିଷୟରେ, ଆଙ୍କ ଭିତରୁ କେଉଁଟା ପିଲାମାନେ ଠିକ୍ ହେବ ବୋଲି ପଚାରୁଛି। ପ୍ରଦର୍ଶନ କରିବା, ହଁ ଅପଲୋଡ଼ ହେଇଯିବ। ପ୍ରଦର୍ଶନ କରିବା କି ପ୍ରଦର୍ଶନୀ କି ପରୋକ୍ଷ ପର୍ଯ୍ୟବେକ୍ଷଣ କି ମୁକ୍ତ ପର୍ଯ୍ୟବେକ୍ଷଣ, କ'ଣ କରିବା? ହଁ, ଗୁଡ୍ ମର୍ଣ୍ଣିଂ ଆରକେ। ଏଟା ପିଲାମାନେ ଡେମନଷ୍ଟ୍ରେଟ୍ କରିବ, ପ୍ରଦର୍ଶନ କରିବ, ପ୍ରଦର୍ଶନୀ କରିବନି, ଏକ୍ସିବିସନ୍ ନୁହଁ। ପ୍ରଦର୍ଶନ କଲେ ହିଁ କ'ଣ କରିପାରିବ? ଗୋଟେ ସ୍ଥାନୀୟ ଭୂଗୋଳ ଶିକ୍ଷା ହିଁ ଦେଇପାରିବ। ଏଇ ସିମ୍ବଲଟା ପିଲାମାନେ କାହାକୁ ସୂଚଉଛି? ଏଇ ସିମ୍ବଲଟା କାହାକୁ ସୂଚଉଛି ବୋଲି ପଚାରୁଛି। ପକ୍କା ସଡ଼କ କି ଆମର ଜିଲ୍ଲା ସଡ଼କ କି ଜାତୀୟ ରାଜପଥ କି ଆମର ରେଲୱେ ଲାଇନ୍? ଏଟା ପକ୍କା ସଡ଼କ ହବ? ଦେଖିଛ ଏଇ ସିମ୍ବଲ କେବେ ହେଲେ ପକ୍କା ସଡ଼କରେ? ଠିକରେ କୁହ, ଠିକରେ ପିଲାମାନେ କୁହ। କଂକ୍ରିଟ ରୋଡ କରିବା କି ନ୍ୟାସନାଲ ହାଇୱେ କି ଡିଷ୍ଟ୍ରିକ୍ଟ ରୋଡ କି ରେଲୱେ ଲାଇନ୍? ଦେଖ, ଚାରିଟାକ ଅପସନକୁ ଯଦି ନିହାତି ଭାବେ ଲକ୍ଷ୍ୟ କରିବା, ଆଙ୍କ ଭିତରୁ କ'ଣ କରିବେ ପିଲାମାନେ? ଦେଖ, ରେଲୱେ ଲାଇନ୍ ଗୋଟେ ଅଛି ଅପସନ୍, ରେଲୱେ ଲାଇନ୍ ଅପସନ୍ ହିଁ ଠିକ୍ ହେବ ଏଠି। ବୁଝିପାରିଲ ଟି? ଚାରିଟାକ ଅପସନକୁ ଏଲିମିନେସନ୍ କର। ଏଲିମିନେସନ୍ କଲେ ଦେଖିବ ନିହାତି ଭାବେ ରେଲୱେ ଲାଇନ୍ ଅପସନ୍ ହିଁ ଏଇଭଳିଆ ହିଁ ରହିବ। ବୁଝିହେଲାଟି? ଅପସନ୍ ଡି କରିବ right answer, railway line. Question visible ହବ, ତମେ ନିହାତି ଭାବେ ଗୋଟେ କାମ କର। 143A, କ'ଣ 143A? ନାଇଁ, ଅପସନ୍ ଏ ହବନି ଏଠି, ରେଲୱେ ଲାଇନ୍ ହିଁ କରିବ। କ୍ୱେଶ୍ଚିନ୍ ଭିଜିବୁଲ୍ ହବ 240 ପିରେ ଦେଖ, କ୍ୱେଶ୍ଚିନ୍ ଅଲରେଡ଼ି ଭିଜିବୁଲ୍ ହେଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which one of the following is correct form of the nature and scope of the geography? ଆମେ ଯଦି ନେଚର ଆଉ ଜୋଗ୍ରାଫିର ସ୍କୋପ୍ କଥା ଦେଖିବା, ଆଙ୍କ ଭିତରୁ କେଉଁଟା କରେକ୍ଟ ଫର୍ମ ହେବ ବୋଲି ପଚାରୁଛି। ଜୋଗ୍ରାଫିଟାକୁ ଆମେ ଗୋଟେ ସୋସିଆଲ ସାଇନ୍ସ କହିବା, ତାକୁ ମଧ୍ୟ ଆମେ ଗୋଟେ ନ୍ୟାଚୁରାଲ ସାଇନ୍ସ ବୋଲି କହିବା, ଆଉ ନ୍ୟାଚୁରାଲ ହ୍ୟୁମାନ ସାଇନ୍ସ ବୋଲି କହିବା। ଆଉ ଅଛି ମାନେ ମାରିବା, ଅପସନ୍ ଡି କରିବା ରାଇଟ୍ ଆନ୍ସର। ବୁଝିପାରିଲେ ଏଠି? What should the teacher to do remedial the interview weakness of the learner? ଜଣେ ଯଦି ଗୋଟେ ପିଲାର ଇଣ୍ଟରଭ୍ୟୁ ୱିକନେସ୍ ରହିଛି, ସେଇଠି ଜଣେ ଟିଚର କ'ଣ କରିବେ ବୋଲି ପଚାରୁଛି। ଗୋଟେ ପିଲାର ଯଦି ୱିକନେସ୍ ରହିଛି ଇଣ୍ଟରଭ୍ୟୁ ମାନେ ତାର ଓରାଲ ୱିକନେସଟା ରହିଛି, ସେଠି ଜଣେ ଟିଚର କ'ଣ କରିବେ? ଭିଡ଼ିଓ କ୍ଲିଅର ଦିଶିବ ତାକୁ 240 ପିରେ ଦେଖ, ଅଲରେଡ଼ି କ୍ଲିଅର ଅଛି। 240 ପିରେ ଦେଖ, ଅଟୋମେଟିକାଲି କ୍ଲିୟର ହିଁ ହେଇଯିବ। କ'ଣ କରିବେ ପିଲାମାନେ ଏଠି? ଓରାଲ ଟେଷ୍ଟ ଉପରେ ଏମ୍ଫାସାଇଜ୍ ଦେବେ କି ତାକୁ ଟେକ୍ସଟ ବୁକ୍ରୁ ପଢ଼େଇବେ କି ତାକୁ ମେଣ୍ଟାଲି ଷ୍ଟ୍ରଙ୍ଗ କରିବେ, ତାକୁ ଇନ୍ସପାୟାର କରିବେ? ଜଣକୁ ଯେତେବେଳେ ପିଲାମାନେ କ'ଣ କରୁଥିବା, ଆମେ ଡାଇରେକ୍ଟ ଅବଜରଭେସନ୍ କରୁଥିବା ବା ତାକୁ ଆମେ ଇଣ୍ଟରଭ୍ୟୁ ନେଉଥିବା, ସପୋଜ ମନେକର ତାର କ'ଣ ନାହିଁ, ତାର ମାନେ ସେ ଭୟ କରୁଛି ଜିନିଷଟା ଜାଣିବା ପାଇଁ, ତା ଭିତରେ ମନ ଭିତରେ କିଛି ଫିୟର ଅଛି, ସେଥିପାଇଁ ତାକୁ ଇନ୍ସପାରେସନ୍ ପ୍ରଥମେ ଦେବା ଦରକାର। କ'ଣ ଦେବା ଦରକାର? ଇନ୍ସପାରେସନ୍ ନିହାତି ହେବା ଦରକାର। ନାଇଁ, ଓରାଲ ଟେଷ୍ଟ ନୁହଁ। ଓରାଲ ଟେଷ୍ଟ ମାନେ ବୁଝିପାରୁଛ କି? ମୌଖିକ କୋଶ୍ଚିନ୍ ପଚାରିବା, କିନ୍ତୁ ଇଣ୍ଟରଭ୍ୟୁ ଟିକେ ଅଲଗା ହେବ ତାଠୁ। ତେଣୁ ଇନ୍ସପାୟାର କରିବା ଦରକାର ପ୍ରଥମେ ତାକୁ। ଇନ୍ସପାୟାର କଲେ ହିଁ ତା ମନରୁ ଯେଉଁ ଦୁର୍ବଳତାଟା ଅଛି, ଭୟଟା ଅଛି, ସେଟା ଦୂରୀକରଣ ହେଇପାରିବ। ଇନ୍ସପାୟାର କରିବ। କ୍ଲିୟରଟି? In which state Salem Steel Plant situated? Salem Steel Plant ପିଲାମାନେ କୋଉଠି ଅଛି ବୋଲି ପଚାରୁଛି। ସାଲେମ ଷ୍ଟିଲ୍ ପ୍ଲାଣ୍ଟଟା କେଉଁଠି ଅଛି ବୋଲି ପିଲାମାନେ ପଚାରୁଛି। ଝାଡ଼ଖଣ୍ଡ କି ଆମର ତାମିଲନାଡୁ, ଛତିଶଗଡ଼, କର୍ଣ୍ଣାଟକ? Salem Steel Plant.
କ'ଣ କରିବା ପିଲାମାନେ? ଆମର ସାଲେମ ଷ୍ଟିଲ୍ ପ୍ଲାଣ୍ଟ କେଉଁଥିରେ ଅଛି? ତାମିଲନାଡୁ କରିବ, ଅପସନ୍ ବି କରିବ ରାଇଟ୍ ଆନ୍ସର। ନାଇଁ ସାର୍, ଆନ୍ସର ଡି ହବ। ଓରାଲ ଟେଷ୍ଟ କଥା କହୁଛି ନା, ସେ କହୁଛି ତା ଭୟ ରହିବ ନା, ଯେହେତୁ ଭୟ ରହୁଛି ଆନ୍ସର କେମିତି ଡି କରିବ? ଭୟଟା କେମିତି ଦୂରୀକରଣ ହବ? ଓରାଲ ଟେଷ୍ଟ କଲେ ଦୂରୀକରଣ ହବ ନା ଇନ୍ସପାୟାର ଦେଲେ ଦୂରୀକରଣ ହବ? ଏଇଟା କ'ଣ କରିବେ ପିଲାମାନେ? ଆମର ତାମିଲନାଡୁ କରିବ ରାଇଟ୍ ଆନ୍ସର। କ୍ଲିୟରଟି? What is the reason from the forming a desert in Rajasthan? Rajasthan ଯେଉଁ ଡେଜର୍ଟ ହେବାର ପିଲାମାନେ କଜ୍ଟା କ'ଣ? Rise in temperature, uncertain rainfall ହେବାର କାରଣଟା କ'ଣ? କ'ଣ କରିବା? ତାର କଜ୍ଟା କ'ଣ ରହିବ? ଡି କରିବ, Aravalli from north to south. ନାଇଁ, ଯେହେତୁ ଟେମ୍ପରେଚରଟା ଦିନକୁ ଦିନ ଗ୍ରୋ ଅପ୍ ହେଲା, ତେଣୁ ନିହାତି ଭାବେ ଅପସନ୍ ଏ କରିବ right answer. Option A, rise of the temperature, option A କରିବ right answer. Which place has India got the production of the cotton in the world? ୱାର୍ଲଡରେ ପିଲାମାନେ କପା ଉତ୍ପାଦନରେ ଭାରତର ସ୍ଥାନ କେଉଁଟା ବୋଲି ପଚାରୁଛି। କପା ଉତ୍ପାଦନରେ ଭାରତର ସ୍ଥାନ କେଉଁଟା? First, second, third, fourth. କ'ଣ କରିବା? କପା ଉତ୍ପାଦନରେ ଭାରତର ସ୍ଥାନ ଲାଷ୍ଟରେ କହୁଛନ୍ତି ଅପସନ୍ ଏ। କ'ଣ କରିବା ପିଲାମାନେ? Option B, option 3, option 4, option D. କେତେ ଠିକ୍ରେ କୁହ, ଏ ବି ସି ଡି କେଉଁଟା କରିବା? କ'ଣ କରିବା ପିଲାମାନେ? କପା ଉତ୍ପାଦନରେ ଭାରତ ଆମର ମନେ ରଖିବେ ସବୁଠାରୁ ପ୍ରଥମ ସ୍ଥାନ ଅଧିକାର କରିଛି। ବୁଝିପାରିଲେ କ'ଣ କହିଲି? ଭାରତ ପ୍ରଥମ ସ୍ଥାନ ଅଧିକାର କରିଛି କପା ଉତ୍ପାଦନରେ। ଅପସନ୍ ଏ କରିବେ ରାଇଟ୍ ଆନ୍ସର, ଅପସନ୍ ଏ। ଆସାମରେ ପିଲାମାନେ which animals are found in the swamps of Assam? ଆସାମରେ ଯେଉଁ ସନ୍ତସନ୍ତିଆ ଅଞ୍ଚଳ ଦେଖାଯାଏ ସେଠି କେଉଁ ଆନିମଲ ମାନେ ଦେଖାଯାଆନ୍ତି? କ'ଣ କରିବା? ଏଲିଫାଣ୍ଟ, କ୍ରୋକୋଡାଇଲ, ଟାଇଗର କି ରିହୋନସ୍? କ'ଣ କରିବା? ଆସାମର ସନ୍ତସନ୍ତିଆ ଅଞ୍ଚଳରେ ଟିକେ ସେୟାର ପିଲାମାନେ ହେଇଯାଉ ଟିକେ। କ'ଣ କରିବା? ଏଠି ଅପସନ୍ ରିହୋନସ୍ କରିବ, ଗଣ୍ଡା କରିବ, ଏକସିଙ୍ଗିଆ ଗଣ୍ଡା, ଅପସନ୍ ଡି କରିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଯଦି ପିଲାମାନେ ବାଲେଶ୍ୱରରୁ କଟକ ଦେଇ ଆମେ ବ୍ରହ୍ମପୁର ଯିବା, କେଉଁ ନଦୀ ଗୁଡ଼ାକ ପାସେସ୍ କରିବା ବୋଲି ପଚାରୁଛି? କେଉଁ ନଦୀ ଗୁଡ଼ାକ ଆମେ ପାସ୍ କରିବା ବୋଲି ପଚାରୁଛି? ବାଲେଶ୍ୱରରୁ ପିଲାମାନେ ବ୍ରହ୍ମପୁର ଦେଇ କଟକ ଗଲେ କେଉଁ ନଦୀ ଗୁଡ଼ାକ ଆମେ ପାସ୍ କରିବା? ପେପର ୱାନ୍ରେ ମଧ୍ୟ ଏଇ କ୍ୱେଶ୍ଚିନ୍କୁ ଆମେ ଅଲରେଡ଼ି ପ୍ରିପେୟାର କରିଥିଲେ। କ'ଣ କରିବ? ପ୍ରଥମେ ପଡ଼ିବ ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା, ଦେନ୍ ହେଉଛି ମହାନଦୀ। ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା, ମହାନଦୀ। ଅପସନ୍ ଡି କରିବ ରାଇଟ୍ ଆନ୍ସର, ଅପସନ୍ ବି ନାହିଁ, ଅପସନ୍ ଡି କରିବେ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ମହାସାଗର ତମ ସମତଳ ପିଲାମାନେ, ମହାସାଗରର ସମତଳଟା କେଉଁ ଶ୍ରେଣୀ ଭୂମିରୂପ ଅନ୍ତର୍ଗତ? କହିଥିଲି ଯଦି ମହାଦେଶ ମହାସାଗର ପଚାରେ କ'ଣ କରିବ? ଫାଷ୍ଟ କରିବ। କିନ୍ତୁ ମହାସାଗର ସମତଳ କଥା ପଚାରିଲେ, ଓସେନ୍ ଫ୍ଲୋର କଥା ପଚାରିଲେ କ'ଣ କରିବ? ସେକେଣ୍ଡ କରିବ। କ'ଣ କରିବ? ସେକେଣ୍ଡ କରିବ। ବୁଝିପାରିଲେ ଟି? ଅପସନ୍ ବି କରିବ right answer, option B. Next question ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟା ପିଲାମାନେ ଭୂଗୋଳୀୟ ଉଷ୍ମତା ବୃଦ୍ଧି ସହ ସମ୍ପର୍କ ନାହିଁ? ଭୂଗୋଳୀୟ ଉଷ୍ମତା ବୃଦ୍ଧି ସହିତ କାହାର ସମ୍ପର୍କ ନାହିଁ ବୋଲି ପଚାରୁଛି ପିଲାମାନେ। କଳକାରଖାନାରୁ ବିଷାକ୍ତ ଗ୍ୟାସର ଧୂଆଁ ବାହାରିବା, ଯାନବାହନରୁ ଧୂଆଁ ବାହାରିବା, ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ପରିମାଣ ହ୍ରାସ ହେବା, ଅରଣ୍ୟ କ୍ଷୟ ହେବା। କେଉଁଟା ଆମର ଗ୍ଲୋବାଲ ୱାର୍ମିଂ ପାଇଁ ପିଲାମାନେ? ହଁ, ଗୁଡ୍ ମର୍ଣ୍ଣିଂ ସୌମ୍ୟରଞ୍ଜନ। ଦେଖ, ତିନିଟାକ ଅପସନ୍ ଦେଖିଲେ ଆମେ ନିହାତି ଭାବେ କ'ଣ କରିବା? ଅପସନ୍ ସି କରିବା, decrease in carbon dioxide in the atmosphere, option C କରିବା ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଓଡ଼ିଶାର ପିଲାମାନେ ଅନୁଗୁଳ ଆଠମଲ୍ଲିକ, ଅନୁଗୁଳ ଆଠମଲ୍ଲିକରେ କେଉଁ ସଏଲ୍ ଦେଖାଯାଏ ବୋଲି ପଚାରୁଛି। ଅନୁଗୁଳ ଆଠମଲ୍ଲିକରେ କେଉଁ ସଏଲ୍ ଦେଖାଯାଏ ବୋଲି ପଚାରୁଛି। ଆଲୁଭିଲା, ବ୍ଲାକ୍ ସଏଲ୍, ଲୋହିତ ସଏଲ୍ କି ଆମର ବାଦାମୀ ସଏଲ୍? କ'ଣ କରିବା ଅନୁଗୁଳ ଆଠମଲ୍ଲିକରେ? କ'ଣ କରିବା? Option A, B, C, D. କେଉଁ ସଏଲ୍ ପିଲାମାନେ କରିବା ଅନୁଗୁଳ ଆଠମଲ୍ଲିକ ଅଞ୍ଚଳରେ? ବ୍ଲାକ୍ ସଏଲ୍ କରିବ, ଅପସନ୍ ସି କରିବ, ବ୍ଲାକ୍ ସଏଲ୍ କରିବ right answer, option C. Next କ୍ୱେଶ୍ଚିନ୍କୁ ଯିବା। Which type of climate felt in the Gopalpur of Odisha? ଗୋପାଳପୁରରେ ପିଲାମାନେ କେଉଁ ପ୍ରକାର ଜଳବାୟୁଟା ଅନୁଭୂତ ହୋଇଥାଏ ବୋଲି ପଚାରୁଛି। ଗୋପାଳପୁରରେ କେଉଁ ପ୍ରକାର ଜଳବାୟୁଟା ଅନୁଭୂତ ହୋଇଥାଏ? ମନସୁନ, ଡେଜର୍ଟ କି ଇକ୍ୱେଟର କ୍ଲାଇମେଟ୍ କି ମେଡିଟେରିଆନ? କ'ଣ କରିବା ପିଲାମାନେ? ହଁ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଗୋପାଳପୁରରେ ପିଲାମାନେ ଡେଜର୍ଟ କ୍ଲାଇମେଟ୍ କେବେ ହବ କି? ହବ କି? ହବନି। ସେକେଣ୍ଡ କଥା ହେଉଛି ଆମର କେବଳ ଇକ୍ୱେଟର ହବ କି? କି ମେଡିଟେରିଆନ ବି ନୁହଁ। ଏଠି ମନସୁନ କରିବା, ଅପସନ୍ ଏ କରିବା ରାଇଟ୍ ଆନ୍ସର, ମୌସୁମୀ କରିବା ରାଇଟ୍ ଆନ୍ସର। ଆଙ୍କ ଭିତରୁ ପିଲାମାନେ which tree is found in taiga? Which tree in found in taiga? Taiga ଅଞ୍ଚଳରେ କେଉଁ ଟ୍ରି ଦେଖାଯାଏ ବୋଲି ପଚାରୁଛି। ଫର୍, ମେହେଗାନୀ, ରବର କି ପାମ୍ ଅଏଲ୍? କ'ଣ କରିବା ପିଲାମାନେ? ଟାଇଗା ଅଞ୍ଚଳରେ କେଉଁ କ'ଣ କରିବା? Fir, rubber, mahogany, palm oil. Fir କରିବ, ଫିର୍। ଆମର ନିହାତି ଭାବେ ଯଦି ଆମେ ଟାଇଗା ଅଞ୍ଚଳ ଦେଖିବା ପିଲାମାନେ, ଗୋଟେ ଦେଖାଯାଏ ପାଇନ୍ ଗଛ ଦେଖାଯାଏ ଆମର, ତା ସହିତ ଆମର ସ୍ପର୍ଶ ଗଛ ଗୋଟେ ଅଛି ବି ଦେଖାଯାଏ, ଆଉ ଫିର୍ ଗଛ ବି ଦେଖାଯାଏ। ଏଠି ଅପସନ୍ ଏ କରିବ ରାଇଟ୍ ଆନ୍ସର, ଫିର୍। ଏଇ ଫିର୍ ଗଛ ହିଁ ହେବ right answer, option A. Next କ୍ୱେଶ୍ଚିନ୍କୁ ଯିବା। Which element is not apply to biofarming? ବାୟୋଫାର୍ମିଂରେ କେଉଁ ଏଲିମେଣ୍ଟଟା ୟୁଟିଲାଇଜ ହେଇନଥାଏ ବୋଲି ପଚାରୁଛି। କେଉଁଟା ପିଲାମାନେ କରିବା ବାୟୋଫାର୍ମିଂ? କେତେ କ୍ୱେଶ୍ଚିନ୍ ଭୁଲ କରୁଛ ଦେଖୁଛ ଟି। ତେଣୁ ସେଇ ଅନୁସାରେ ଟିକେ ବେସିକ୍ କ୍ଲାସ୍ ଦେଖ, ଜୋଗ୍ରାଫି ହଉ, ହିଷ୍ଟ୍ରି ହଉ, ପଲିଟି ହଉ, ଟିକେ ଦେଖ ଟିକେ ପିଲାମାନେ। ବାୟୋଫାର୍ମିଂରେ କେଉଁଟା ପିଲାମାନେ ୟୁଜ୍ କରୁନି ବୋଲି ପଚାରିଛି। ଗ୍ରୀନ୍ ମ୍ୟାନୁଅର କରିବା, ବାୟୋ ଫର୍ଟିଲାଇଜର କରିବା, କମ୍ପୋଷ୍ଟ ବି କରିବା, କିନ୍ତୁ ରାସାୟନିକ ସାର ବା କେମିକାଲ ଫର୍ଟିଲାଇଜର କେବେ ୟୁଜ୍ ହୁଏ କି? ଅପସନ୍ ବି କରିବେ ରାଇଟ୍ ଆନ୍ସର, ଅପସନ୍ ବି। ଆଙ୍କ ଭିତରୁ ପିଲାମାନେ କେଉଁଟା ଅଲଗା ବୋଲି ପଚାରିଛି। ନିକେଲ, କ୍ରୋମାଇଟ୍, ସୀସା, ଲୁହା। ନିକେଲ, କ୍ରୋମାଇଟ୍, ସୀସା, ଲୁହା କେଉଁଟା ଅଲଗା? କ'ଣ କରିବା ପିଲାମାନେ? ନିକେଲ, କ୍ରୋମାଇଟ୍, ସୀସା, ଲୁହା କେଉଁଟା ଆଙ୍କ ଭିତରୁ ଅଲଗା? ସୀସା କରିବ? ସୀସା କେମିତି କରିବ ତାହେଲେ? ନିକେଲ, କ୍ରୋମାଇଟ୍, ସୀସା, ଲୁହା। Nickel, chromite, lead, iron.
ଏ ବି ସି ଡି, ଏଠି କ୍ରୋମାଇଟ୍ କରିବ, ସି କରିବ ରାଇଟ୍ ଆନ୍ସର, କ୍ରୋମାଇଟ୍ କରିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପିଲାମାନେ, ଯେଉଁ ହୀରାକୁଦ ଡ୍ୟାମ୍ ପ୍ରୋଜେକ୍ଟ ହେଇଥିଲା, ଏଇଟା କେଉଁ 5 ଇୟର ପ୍ଲାନ୍ରେ ହେଇଥିଲା ବୋଲି ପଚାରୁଛି। ହୀରାକୁଦ ଡ୍ୟାମ୍ ପ୍ରୋଜେକ୍ଟଟା କେଉଁ 5 ଇୟର ପ୍ଲାନ୍ରେ ହେଇଥିଲା ଆଙ୍କ ଭିତରୁ? ହୀରାକୁଦ ଡ୍ୟାମ୍ ପ୍ରୋଜେକ୍ଟଟା କେଉଁ 5 ଇୟର ପ୍ଲାନ୍ରେ ହେଇଥିଲା? କ'ଣ କରିବା? ଯେହେତୁ ଆମର ହୀରାକୁଦ ପ୍ରୋଜେକ୍ଟଟା ମନେ ରଖିବ, ପ୍ରଥମ ପଞ୍ଚବାର୍ଷିକ ଯୋଜନା ଯେଉଁ ଆମର ପ୍ରଣୟନ କରାଯାଇଥିଲା, ସେଇ ସମୟରେ ଆମେ କ'ଣ କରିବା, ହୀରାକୁଦ ପ୍ରୋଜେକ୍ଟ ଆମର ହେଇପାରିଥିଲା ବୋଲି କରିପାରିବା। ଅପସନ୍ ଡି କରିବା right answer, option D. Next କ୍ୱେଶ୍ଚିନ୍କୁ ଯିବା। ପିଲାମାନେ, ପଚାରିଛି stratosphere lies between which of the following sphere? ଷ୍ଟ୍ରାଟୋସ୍ଫିୟରଟା କାହା କାହା ମଝିରେ ରହିବ ବୋଲି ପଚାରୁଛି। ପ୍ରଥମେ ରହିବ troposphere, then stratosphere, then mesosphere, then thermosphere, then exosphere. Troposphere, stratosphere, mesosphere. ତାହେଲେ କ'ଣ କରିବ? ଟ୍ରପୋସ୍ଫିୟରକୁ ମେସୋସ୍ଫିୟର ମଝିରେ କ'ଣ ଥାଏ? ଷ୍ଟ୍ରାଟୋସ୍ଫିୟର ଆମର ରହିଥାଏ। ଅପସନ୍ ସି କରିବ ରାଇଟ୍ ଆନ୍ସର। ପଚାରିଛି ପିଲାମାନେ, which is not a form of the condensation? କଣ୍ଡେନସନର କେଉଁଟା ଗୋଟେ ପ୍ରକାରଭେଦ ନୁହେଁ ବୋଲି ପଚାରୁଛି। କଣ୍ଡେନସନର କେଉଁଟା ଗୋଟେ ପ୍ରକାରଭେଦ ନୁହେଁ ବୋଲି ପଚାରୁଛି। କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 126, କ୍ଲାଉଡ୍ କରିବା। କ'ଣ କରିବା? କ୍ଲାଉଡ୍ କରିବା ରାଇଟ୍ ଆନ୍ସର। ଅପସନ୍ ବି କରିବା right answer. Which of the following is not included in the map study? Map study ରେ ଆଙ୍କ ଭିତରୁ କେଉଁଟା ନଥାଏ? ମ୍ୟାପ୍ ଷ୍ଟଡିରେ ଆଙ୍କ ଭିତରୁ କେଉଁଟା ନଥାଏ ବୋଲି ପଚାରୁଛି। ଗୋଟେ ମ୍ୟାପ୍କୁ ପଢ଼ିଲା ବେଳେ ଆଙ୍କ ଭିତରୁ କେଉଁଟା ନଥାଏ ବୋଲି ପଚାରୁଛି। ଲର୍ଣ୍ଣିଂ ମ୍ୟାପ୍ ଲାଙ୍ଗୁଏଜ କି ମ୍ୟାପ୍ ପ୍ରିଜର୍ଭେସନ୍ କି ମ୍ୟାପ୍ ରିଡିଂ କି ମ୍ୟାପ୍ ଇଣ୍ଟରପ୍ରିଟେସନ୍ କରିବା? କ'ଣ କରିବା? ଓଡ଼ିଆରେ ଦେଖ ନହେଲେ ଟିକେ। ପଚାରିଛି ମାନଚିତ୍ରର ଭାଷା ଶିକ୍ଷା କରିବା, ମାନଚିତ୍ର ପଠନ କରିବା, ଅନୁଶୀଳନ କରିବା ଆଉ ତାକୁ ସଂରକ୍ଷଣ କରିବା। ସଂରକ୍ଷଣ କରିବା, ଅପସନ୍ ବି କରିବ ରାଇଟ୍ ଆନ୍ସର, ଅପସନ୍ ବି। ବାରଖାନ ପିଲାମାନେ କାହା ଦ୍ୱାରା ସୃଷ୍ଟି ହେଇଥାଏ? ବାରଖାନ। ବାରଖାନଟା ପିଲାମାନେ କାହା ଦ୍ୱାରା ସୃଷ୍ଟି ହେଇଥାଏ ବୋଲି ପଚାରୁଛି। ଗ୍ଲାସିୟର, ଠିକ ଅଛି, ଅପସନ୍ ବି କରିବ right answer, glacier. Next କ୍ୱେଶ୍ଚିନ୍କୁ ପିଲାମାନେ ଯିବା। ଗୋଟେ ମିନିଟ୍ ପିଲାମାନେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, which does volatile human right? କେଉଁଟା ଗୋଟେ ମାନବାଧିକାର ଉଲ୍ଲଂଘନ କରୁଛି ବୋଲି ପଚାରୁଛି। ଆଙ୍କ ଭିତରୁ କେଉଁଟା ମାନବାଧିକାର ଉଲ୍ଲଂଘନ କରୁଛି? ଚାରିଟା ଅପସନ୍ ଟିକେ ଏଲିମିନେସନ୍ କର, କେଉଁଟା ଆଙ୍କ ଭିତରୁ ମାନବ ଅଧିକାରକୁ ଉଲ୍ଲଂଘନ କରୁଛି ବୋଲି ପଚାରୁଛି। ହଁ, ଗୁଡ୍ ମର୍ଣ୍ଣିଂ ଶ୍ରଦ୍ଧାଞ୍ଜଳି।
ଲାଇଫ୍ ଇମ୍ପ୍ରିଜନମେଣ୍ଟ କରିବା କି ଆମେ କଲେକ୍ସନ୍ ଅଫ୍ ଟ୍ୟାକ୍ସ କରିବା କି ଆରେଷ୍ଟ ଅଫ୍ ଲ ଭାୟୋଲେସନ୍ କରିବା କି ଫୋର୍ସ ଲେବର କରିବା? କେଉଁଟା ପିଲାମାନେ ୟାଙ୍କ ଭିତରେ କରିବା? କେଉଁଟା ମାନବ ଅଧିକାରକୁ ଉଲ୍ଲଂଘନ କରୁଛି? ଅପସନ୍ ଡି କରିବ, ଫୋର୍ସ ଲେବର। ଜଣକୁ ଆମେ ବେଠେଇ ଖଟାଇଲେ କ'ଣ ହେଉଛି? ନିହାତି ତାର ମାନବ ଅଧିକାରଟା ଉଲ୍ଲଂଘନ ହେଉଛି। ଅପସନ୍ ଡି କରିବା ରାଇଟ୍ ଆନ୍ସର। କେଉଁ ଗୋଟିଏ ଗୋଟେ ଚାପ ଗୋଷ୍ଠୀର କାର୍ଯ୍ୟ ବୋଲି ପଚାରୁଛି। ୟାଙ୍କ ଭିତରୁ କେଉଁଟା ଚାପ ଗୋଷ୍ଠୀର ଗୋଟେ କାର୍ଯ୍ୟ ବୋଲି ପଚାରୁଛି? ପ୍ରେସର ଗ୍ରୁପର ଗୋଟେ କାର୍ଯ୍ୟ। କେଉଁଟା ଗୋଟେ ପ୍ରେସର ଗ୍ରୁପର କାର୍ଯ୍ୟ ବୋଲି ପଚାରୁଛି। ପ୍ରେସର ଗ୍ରୁପ ନିହାତି ଭାବେ କ'ଣ କରିବ? କୌଣସି ଗୋଟେ କାର୍ଯ୍ୟ ପାଇଁ ସଦାସର୍ବଦା ଲବି କରୁଥିବ। କାହା ପାଖରେ? ଯେଉଁ ପାର୍ଟି ପାୱାରରେ ଥିବ, ମାନେ ଯିଏ ଗଭର୍ଣ୍ଣମେଣ୍ଟରେ ଥିବ, ତା ପାଖରେ ନିହାତି ଭାବେ ଲବି କରୁଥିବ। ତେଣୁ ନିହାତି ଭାବେ କ'ଣ କରିବ? ଅପସନ୍ ଡି କରିବ ରାଇଟ୍ ଆନ୍ସର, ଅପସନ୍ ଡି। ଗ୍ରାମାଞ୍ଚଳ ସହିତ କେଉଁଟା ସମ୍ପୃକ୍ତ ନୁହେଁ ବୋଲି ପଚାରୁଛି। ୟାଙ୍କ ଭିତରୁ ଗ୍ରାମାଞ୍ଚଳ ସହିତ କେଉଁଟା ସମ୍ପୃକ୍ତ ନୁହେଁ ବୋଲି ପଚାରୁଛି। କେଉଁଟା କରିବା ପିଲାମାନେ? ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ଗ୍ରାମ ପଞ୍ଚାୟତ କି ଆମେ ନୋଟିଫାଇଡ୍ ଏରିଆ ଅଫ୍ କାଉନସିଲ୍? କ'ଣ କରିବା? NAC, notified area of council ହେଉଛି ସହରାଞ୍ଚଳ ସହିତ ସମ୍ପୃକ୍ତ। ଅପସନ୍ ଡି କରିବା ରାଇଟ୍ ଆନ୍ସର। ରାଜ୍ୟସଭାର ସଦସ୍ୟ ହେବା ପାଇଁ କେତେ ବୟସ ଆବଶ୍ୟକ? ବୟସ ପିଲାମାନେ କହିଲେ ଗୋଟେ ମନେ ରଖିବ 18 ବର୍ଷ, ଗୋଟେ 21 ବର୍ଷ, ଗୋଟେ 25 ବର୍ଷ, ଗୋଟେ 30 ବର୍ଷ, ଗୋଟେ 35 ବର୍ଷ। 18 ବର୍ଷଟା ହେଲା ପିଲାମାନେ କ'ଣ? ନର୍ମାଲ ଏଜ୍, ଗୋଟେ ଭୋଟର ଏଜ୍। ଦେନ୍ 21 ବର୍ଷ କହିଲେ ପଞ୍ଚାୟତ ଇଲେକ୍ସନରେ ଗୋଟେ ଭାଗ ନେବା ପାଇଁ, ଗୋଟେ ସଦସ୍ୟ ହେବା ପାଇଁ 21 ବର୍ଷ ଦରକାର। 25 ବର୍ଷ କହିଲେ ଲୋକସଭା ତା ସହିତ ବିଧାନସଭା ପାଇଁ 25 ବର୍ଷ ଦରକାର। 30 ବର୍ଷ କହିଲେ ରାଜ୍ୟସଭା ତା ସହିତ ବିଧାନ ପରିଷଦ ପାଇଁ 30 ବର୍ଷ। 35 ବର୍ଷ କହିଲେ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ବା ଆମର ଗଭର୍ଣ୍ଣରଙ୍କ ପାଇଁ ହେଉଛି 35 ବର୍ଷ। ଏଇଠି ଅପସନ୍ରେ 30 ନାହିଁ, କିନ୍ତୁ ଆମେ 30 ନିହାତି ଭାବେ କରିବା ପାଇଁ ପଡ଼ିବ। ମାନେ ଅପସନ୍ 32 କରିବନି, ଏଇଟା 30 ମିଷ୍ଟେକ୍ ଅଛି କୋଶ୍ଚିନ୍, ଏଇଟା 30 ହେବ। କ୍ଲିଅରଟି? ହଁ, ଲୋକସଭା 25, ରାଜ୍ୟସଭା ହେଲା 30। Whom is the Union Council of Minister responsible in a parliamentary form of the government? କ'ଣ କରିବେ ପିଲାମାନେ? ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟରେ କାହା ନିକଟରେ ଉତ୍ତରଦାୟୀ ରହିଥାନ୍ତି ବୋଲି ସଂସଦ ମାନେ ପଚାରୁଛି। କାହା ନିକଟରେ ରହିବେ? ଲୋକସଭାଙ୍କ ନିକଟରେ ରହିବେ। କାହା ନିକଟରେ? ଲୋକସଭା ନିକଟରେ ଆମର ଉତ୍ତରଦାୟୀ ରହିବେ। ଅପସନ୍ ସି କରିବ right answer. What did help growth nationalism in Europe during the 19th century? ଆମର ଯେଉଁ ଊନବିଂଶ ଶତାବ୍ଦୀରେ ୟୁରୋପରେ ଯେଉଁ ଜାତୀୟତାବାଦର ବିକାଶ ଘଟିଥିଲା, କ'ଣ ପାଇଁ ହେଇଥିଲା ବୋଲି ପଚାରୁଛି। କ'ଣ ପାଇଁ ପିଲାମାନେ ଜାତୀୟତାବାଦର ବିକାଶ ଘଟିଥିଲା 19th ସେଞ୍ଚୁରୀରେ? ପାୱାରଫୁଲ ମୋନାର୍କି ପାଇଁ କି ଆମର ଏନଲାଇଟନମେଣ୍ଟ ପାଇଁ କି ଲିବରାଲ ମିଡଲ କ୍ଲାସ୍ ପାଇଁ କି ଆମର ଆୱାକେଡ୍ ପିଜେଣ୍ଟ୍ରି ପାଇଁ ବୋଲି ହେଇଥିଲା? ମନେ ରଖିବ, ଅପସନ୍ ସି କରିବ right answer, liberal middle class କରିବ, ଅପସନ୍ ସି କରିବ ରାଇଟ୍ ଆନ୍ସର। ନେତାଜୀ ସୁଭାଷ ଚନ୍ଦ୍ର ବୋଷ କ'ଣ ଫର୍ମ କରିଥିଲେ ପିଲାମାନେ ସିଙ୍ଗାପୁରରେ? ସିଙ୍ଗାପୁରରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କ'ଣ ଗଠନ କରିଥିଲେ ବୋଲି ପଚାରୁଛି। ଇଣ୍ଡିଆନ୍ ନ୍ୟାସନାଲ ଆର୍ମି ନୁହଁ। ବିଜୟ, ଗୁଡ୍ ମର୍ଣ୍ଣିଂ। ନାଇଁ, ନ୍ୟାସନାଲ ଆର୍ମି ନୁହଁ, ଆଜାଦ ହିନ୍ଦ ସରକାର ଗଠନ କରିଥିଲେ। ପରବର୍ତ୍ତୀ ଟାଇମରେ ସେଇଟା ଇଣ୍ଡିଆନ୍ ନ୍ୟାସନାଲ ଆର୍ମି ହେଇଥିଲା। ଜିନିଷଟା ହେଉଛି ବୁଝିହେଲା ନା ନାହିଁ? ଆଜାଦ ହିନ୍ଦ ସରକାର, ଇଣ୍ଡିଆନ୍ ନ୍ୟାସନାଲ ଗଭର୍ଣ୍ଣମେଣ୍ଟ ଗଠନ କରିଥିଲେ। ପରବର୍ତ୍ତୀ ଟାଇମରେ ଚେଞ୍ଜ ହେଇକି ଏଇଟା କ'ଣ ହେଇଥିଲା? ଇଣ୍ଡିଆନ୍ ନ୍ୟାସନାଲ ଆର୍ମି ହେଇଥିଲା। ଅପସନ୍ ଡି କରିବେ, ଅପସନ୍ ଡି କରିବେ right answer, option D. Quit India movement ପିଲାମାନେ, ଯେଉଁ ଭାରତ ଛାଡ଼ ପ୍ରସ୍ତାବକୁ କିଏ ଆଗତ କରିଥିଲେ ବୋଲି ପଚାରୁଛି। ଭାରତ ଛାଡ଼ ପ୍ରସ୍ତାବକୁ କିଏ ଆଗତ କରିଥିଲେ ବୋଲି ପଚାରୁଛି।
ଆଗତ କରିଥିଲେ କିଏ? 1942 ମସିହାରେ ଯେତେବେଳେ ଭାରତ ଛାଡ଼ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଆମର ଚାଲିଥିଲା, ସେହି ସମୟରେ ଜବାହରଲାଲ ନେହେରୁ ଆଗତ କଲେ, ବଲ୍ଲଭ ଭାଇ ପଟେଲ ତାକୁ ସମର୍ଥନ ଜଣାଇଲେ। ବୁଝିଗଲା ଏଠି? ଅପସନ୍ ବି କରିବ ରାଇଟ୍ ଆନ୍ସର, ଜବାହରଲାଲ ନେହେରୁ। ଅଭିନବ ଭାରତ ପିଲାମାନେ, ଅଭିନବ ଭାରତ କ'ଣ ଥିଲା ଗୋଟେ? ଅଭିନବ ଭାରତ ହେଉଛି କ'ଣ? Secret society of the revolutionary, ବିପ୍ଳବୀ ମାନଙ୍କର ଗୋଟେ ଗୁପ୍ତ ସଂଗଠନ କହିବା ଅଭିନବ ଭାରତକୁ। ଅପସନ୍ ଏ କରିବା ରାଇଟ୍ ଆନ୍ସର। କେଉଁ ଗୋଟିକ ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନଥିଲା ବା ଅନ୍ତର୍ଭୁକ୍ତ ନଥିଲା ୟାଙ୍କ ଭିତରୁ କେଉଁଟା? କ'ଣ କରିବା ପିଲାମାନେ, କେଉଁଟା ୟାଙ୍କ ଭିତରୁ ସମ୍ପୃକ୍ତ ନଥିଲା? ବର୍ଜନ କରିବା, ଇସ୍ତଫା ଦେବା, ନିରାକରଣ କରିବା, କିନ୍ତୁ ବିଦେଶୀ ଭାଷା ବର୍ଜନ ନଥିଲା। ବିଦେଶୀ ଭାଷା ବର୍ଜନ ନଥିଲା। ଅପସନ୍ ସି କରିବ right answer. What is the importance of teaching learning history? History ପଢ଼ିବାର ଇମ୍ପୋର୍ଟାନ୍ସଟା କ'ଣ? କାହିଁକି ଆମେ ହିଷ୍ଟ୍ରିଟା ପଢ଼ିବା? କ'ଣ ପାଇଁ ପିଲାମାନେ ହିଷ୍ଟ୍ରି ପଢ଼ିବା? ହିଷ୍ଟ୍ରିଟା ନିହାତି ଭାବେ ଜଣଙ୍କର ରେସନାଲିଟି, କ୍ରିଏଟିଭିଟି, ଇମାଜିନେଟିଭ ପାୱାରଟା ବଢ଼େଇଥାଏ। ୱାର୍କ କରିବା ପାଇଁ ଦ୍ୱନ୍ଦ୍ୱ କରିବନି କି ଆମାଜମେଣ୍ଟ ପାଇଁ ନୁହଁ କି ଅଭିମାନ ବି ନୁହଁ। ଏଠି ରେସନାଲିଟି, କ୍ରିଏଟିଭିଟି, ଇମାଜିନେଟିଭ ପାୱାରଟା ବଢ଼େଇଥାଏ। ଅପସନ୍ ଡି କରିବ ରାଇଟ୍ ଆନ୍ସର। ମୁଁ ପୁରା ଟପିକ୍ ୱାଇଜ୍ ଟ୍ରାଏ କରିବି ଆଜିକାଲି ଭିତରେ, ଟପିକ୍ ୱାଇଜ୍ ପାଖାପାଖି 15 ମିନିଟ୍ରୁ 20 ମିନିଟ୍ ଭିତରେ ସୋସିଆଲ ସାଇନ୍ସର ଯେତିକି ଆମର ରହିଛି ଟପିକ୍ ୱାଇଜ୍ ଟ୍ରାଏ କରିବି ପ୍ରତିଟି ଭିଡ଼ିଓକୁ ଅପଲୋଡ଼ କରିଦେବା ପାଇଁ। ସମସ୍ତେ ନିହାତି ଭାବେ ଟିକେ ସେ ଭିଡ଼ିଓ ଉପରେ ନଜର ପକାଇବ। ନଜର ପକାଇଲେ ଯାହା ପର୍ଟିକୁଲାର କୋଶ୍ଚିନ୍ ଆସୁନି ସେଇ ପଏଣ୍ଟ ମୁଁ ହିଁ କହିବି। ଏଇ କ୍ଲାସ୍ ସରିଲା ପରେ 2 ଆୱାର ପରେ ପାଖାପାଖି 10 କିମ୍ବା 11 AMରେ ଅପଲୋଡ଼ କରିଦେବି। ଆମର ଯେଉଁ ରହିଥିଲା, ଦେଖିଥିବେ ସୋସିଆଲ ସାଇନ୍ସର ଗୋଟେ ପାର୍ଟ ରହିଛି, ଜୋଗ୍ରାଫିର କରିବ, ହଁ ସବୁ କିଛିର କରିବି, ସବୁ କିଛିର ପୁରା ଟପିକ୍ ୱାଇଜ୍। ଦେଖିଥିବେ ଗୋଟେ ସ୍ଲେଭ୍ ଡାଇନାଷ୍ଟି, ତାପରେ ଆସିଥିଲା ଆମର ବାକୁ ଆମେ କହୁଛେ ଗୁଲାମ ଡାଇନାଷ୍ଟି, ତାପରେ ଆସିଥିଲା ଆମର ଖିଲିଜି ଡାଇନାଷ୍ଟି, ଦେନ୍ ଆସିଥିଲା ତୁଗଲକ ଡାଇନାଷ୍ଟି, ଦେନ୍ ଆସିଥିଲା ସୟଦ ଡାଇନାଷ୍ଟି, ଦେନ୍ ଆସିଥିଲା ଲୋଦି ଡାଇନାଷ୍ଟି। ଏଇଟା ଗୋଟେ ସୋସିଆଲ ସାଇନ୍ସର ବେଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଗୋଟେ, ଯେଉଁଟା ପାଖାପାଖି ଗୋଟେ କିମ୍ବା ଦୁଇଟା କୋଶ୍ଚିନ୍ ନିହାତି ଭାବେ ଏକ୍ଜାମରେ ଆସୁଛି। ଏଇ ଟପିକ୍ଟା ଆଜି ମୁଁ 11ରେ 10ଟା କିମ୍ବା 11ଟା ଭିତରେ ନିହାତି ଭାବେ ଅପଲୋଡ଼ କରିଦେବି। ଆଜି ନିହାତି ନେବେ 3-4ଟା ଖଣ୍ଡେ ଭିଡ଼ିଓ ଅପଲୋଡ଼ କରିଦେବି, କିଛି ବ୍ୟସ୍ତ ହୁଅ ନାହିଁ। ଇନକ୍ଲୁସିଭ୍ ଏଜୁକେସନ୍ ପିଲାମାନେ କହିଲେ କ'ଣ ବୁଝିବା? ଇନକ୍ଲୁସିଭ୍ ଏଜୁକେସନ୍ କହିଲେ କ'ଣ ବୁଝିବା? ଇନକ୍ଲୁସିଭ୍ ଏଜୁକେସନ୍ ପିଲାମାନେ କ'ଣ? ଯେତେବେଳେ ସବୁ ପ୍ରକାର ପିଲାମାନଙ୍କୁ ସମାନ ସମାନ ଅପରଚ୍ୟୁନିଟି ଆମେ ଦେଉଥିବା। ଅପସନ୍ ସି କରିବା ରାଇଟ୍ ଆନ୍ସର, ସମସ୍ତଙ୍କୁ ସମାନ ପ୍ରକାର ଅପରଚ୍ୟୁନିଟି ଦେଉଥିବା। ନେକ୍ସଟ ଦେଖିବା, ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ରେ କେଉଁଟା ଅଧିକ? For what is the trial and error method more effective? Effective କେଉଁଟା ହେଇଥାଏ ବୋଲି ପଚାରୁଛି। କେଉଁ କାମଟା ପାଇଁ ଟ୍ରାଏଲ୍ ଆଉ ଏରର। ଓଟିଇଟିର ସବୁ କରିଦେବେ ଏକ୍ଜାମ୍ ଆଗରୁ। ହଁ, ଠିକ୍ ଅଛି, କରିଦେବା। ଆଉ କ'ଣ କରିବା ପିଲାମାନେ? ଏଇଟା ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ଟା ନିହାତି ଭାବେ ଗୋଟେ କନକ୍ଲୁଜନରେ ପହଞ୍ଚିବା ପାଇଁ, କେଉଁଥିରେ? କନକ୍ଲୁଜନରେ ପହଞ୍ଚିବା ପାଇଁ ଆମକୁ ହେଲ୍ପ କରିଥାଏ। ଅପସନ୍ ସି କରିବା right answer. What type of question should be teacher asked to identify the creative children? Creative children କୁ ଜାଣିବା ପାଇଁ କେଉଁ ପ୍ରକାର କୋଶ୍ଚିନ୍ ପଚାରିବେ ବୋଲି ପଚାରୁଛି। ନା, SST ଅଛି, ଏଥିରେ ତ 60 କୋଶ୍ଚିନ୍ ଅଛି, ପେଡାଗୋଜି କୋଶ୍ଚିନ୍ ମିଶିକି ବି ରହୁଛି ନା। ନିହାତି ଭାବେ କ'ଣ କରିବେ? ଡାଇଭରଜେଣ୍ଟ ଥିଙ୍କିଂ କରିବେ। କ'ଣ କରିବେ? ଡାଇଭରଜେଣ୍ଟ ଥିଙ୍କିଂ, ଅପସନ୍ ଡି କରିବେ ରାଇଟ୍ ଆନ୍ସର। କେଉଁଟାଙ୍କ ଭିତରୁ ଲର୍ଣ୍ଣର ସେଣ୍ଟ୍ରିକ୍ ନୁହେଁ ବୋଲି ପଚାରୁଛି। କେଉଁଟା ଲର୍ଣ୍ଣର ସେଣ୍ଟ୍ରିକ୍ ନୁହେଁ ବୋଲି ପଚାରୁଛି। ଚାରିଟାକ ଅପସନ୍ ଟିକେ ଏଲିମିନେସନ୍ କର। ପିଲାଟା ହେଡ୍ ରହିବ, ଟିଚରଟା ଫାସିଲିଟେଟର ରହିବେ, ଏଠି କ'ଣ ଏକ୍ସପିରିଏନ୍ସ ନିହାତି ଭାବେ ପିଲାଟା ଉପରେ ଦିଆଯିବ, କିନ୍ତୁ କହୁଛି ଆମେ ଏଠି କ'ଣ କରିବା ନା ପିଲାଟାକୁ ଖାଲି କୋଶ୍ଚିନ୍ ମେଥଡ଼ ପଚାରିକି ତାକୁ ଘୋଷିକି ମନେ ରଖିବା, ଏଇଟା କେବେ ହେଲେ ହେବନି। ଅପସନ୍ ସି କରିବା right answer, option C. Why did the colonial government give trade protection to Indian industry? କାହିଁକି ଔପନିବେଶିକ ସରକାର ଭାରତୀୟ ଶିଳ୍ପମାନଙ୍କୁ ବାଣିଜ୍ୟିକ ସୁରକ୍ଷା ଦେଇଥିଲା ବୋଲି ପଚାରୁଛି। କ'ଣ କରିବା? ଅପସନ୍ ଏ କରିବ, under the pressure of rising nationalism in India, ଯେଉଁ ଔପନିବେଶ ଜାତୀୟତାବାଦର ଯେଉଁ ବୃଦ୍ଧି ଘଟୁଥିଲା ସେଇଟା କରିବ। ଅପସନ୍ ଏ କରିବେ right answer. Next question, in which painting religion was closely associated? Painting ମାନଙ୍କ ସହିତ ଆମର କୋଉ ରିଲିଜନଟା ଆସୋସିଏଟେଡ୍ ଥିଲା ବୋଲି ପଚାରୁଛି। ପେଣ୍ଟିଂ ପାଇଁ ମନେ ରଖିବ ମୋଗଲ ଦରବାର। କୋଉ ଦରବାର? ମୋଗଲ ଦରବାର। ନିହାତି ଭାବେ ଜାହାଙ୍ଗୀର ଆଉ ଶାହଜାହାନଙ୍କ ଟାଇମ୍ ଅତ୍ୟନ୍ତ ପେଣ୍ଟିଂର ହିଁ ଡେଭଲପମେଣ୍ଟ କରିଥିଲା। ଅପସନ୍ ଏ କରିବ ରାଇଟ୍ ଆନ୍ସର। ଚାହାଲଗାନୀ, ଚାହାଲଗାନୀକୁ କିଏ ଧ୍ୱଂସ କରିଥିଲେ ବୋଲି ପଚାରୁଛି। ଚାହାଲଗାନୀକୁ କିଏ ଧ୍ୱଂସ କରିଥିଲେ ବୋଲି ପଚାରିଛି। ଚାହାଲଗାନୀ ଯଦି ପଚାରେ କିଏ କରିଥିଲେ, ଏଟା କରିବ ଇଲତୁତମିଶ କରିବ। କ'ଣ କରିବ? ଇଲତୁତମିଶ କରିବ। କି ଧ୍ୱଂସ ତାକୁ କରିଥିଲେ ପିଲାମାନେ? ବଲବନ କରିଥିଲେ। କିଏ କରିଥିଲେ? ବଲବନ କରିଥିଲେ। ଚାହାଲଗାନୀ କରିଥିଲେ ଆମର କିଏ? ଇଲତୁତମିଶ, ଯୋଉଟା ଆମର କାହାକୁ ନେଇକି 40 ଜଣ ଅମୀରମାନଙ୍କୁ ନେଇକି ସବୁଠାରୁ ଡେଭଲପମେଣ୍ଟ ଲୋକଙ୍କୁ ନେଇକି କରିଥିଲେ, ତାକୁ ଡେଷ୍ଟ୍ରୟ କଲେ ବଲବନ। ଇଏ ଗୋଟେ ନିର୍ଦ୍ଦିଷ୍ଟ କ'ଣ କରିଥିଲେ? ନିର୍ଦ୍ଦିଷ୍ଟ ଆର୍ମି ଗୋଟେ, ତାଙ୍କ ପାଇଁ ସ୍ପେସିଆଲ ଆର୍ମି ଗୋଟେ ତିଆରି କରିଥିଲେ। ବଲବନ କରିବ ରାଇଟ୍ ଆନ୍ସର। ବାରବାଟୀ ଦୁର୍ଗ ମଧ୍ୟରେ କିଏ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ? ବାରବାଟୀ ଦୁର୍ଗ ମଧ୍ୟରେ କିଏ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ? ହଁ, ଇଲତୁତମିଶ କରିଥିଲେ। କ'ଣ କରିବେ? ଅନଙ୍ଗ ଭୀମଦେବ କରିବେ ରାଇଟ୍ ଆନ୍ସର, ଅନଙ୍ଗ ଭୀମଦେବ। ଯଦି ପଚାରେ ପୁରୀର ଜଗନ୍ନାଥ ମନ୍ଦିର କିଏ କରିଥିଲେ? ବାରବାଟୀ ଦୁର୍ଗ କହିଲେ ଅନଙ୍ଗ ଭୀମଦେବ। ଯଦି ପୁରୀ କଥା ପଚାରେ ସେଠି ଆମର କ'ଣ କରିଦେବ ନା ଚୋଡ଼ଗଙ୍ଗ ଦେବ କରିଦେବ। କ'ଣ କରିଦେବ? ଚୋଡ଼ଗଙ୍ଗ ଦେବ। ଗଙ୍ଗବଂଶର ଫାଷ୍ଟ ରାଜା ପିଲାମାନେ କିଏ ଥିଲେ ଏବଂ ଲାଷ୍ଟ ରାଜା କିଏ ଥିଲେ? ଗଙ୍ଗବଂଶର ପ୍ରଥମ ରାଜା କିଏ, ଲାଷ୍ଟ ରାଜା କିଏ? ପ୍ରଥମ ରାଜା ହେଲେ ଚୋଡ଼ଗଙ୍ଗ ଦେବ, ଲାଷ୍ଟ ରାଜା କିଏ? ମନେ ରଖିବ ଆମର ହେଉଛି ମତ ଭାନୁଦେବ, ଭାନୁଦେବ ବା ଚତୁର୍ଥ ଭାନୁଦେବ ବା ମତ ଭାନୁଦେବ ବୋଲି କୁହାଯାଏ, ସେ ହେଲେ ଲାଷ୍ଟ ରାଜା। କ୍ଲିୟରଟି? Next question, where did Ashoka's edict located? ଅଶୋକଙ୍କର ପିଲାମାନେ ଅନୁଶାସନ ଗୁଡ଼ାକ କେଉଁଠି ଦେଖାଯାଏ ବୋଲି ପଚାରୁଛି। ଅଶୋକଙ୍କର ଅନୁଶାସନ ଗୁଡ଼ାକ କେଉଁଠି ଦେଖାଯାଏ ବୋଲି ପଚାରୁଛି। ଲଳିତଗିରି, ପୁଷ୍ପଗିରି, ଖଣ୍ଡଗିରି, ଜଉଗଡ଼। ମନେ ରଖିବେ ଜଉଗଡ଼ରେ। କୋଉଠି? ଜଉଗଡ଼ରେ ଦେଖାଯାଏ। Teacher will emphasize on which one to remove the weakness learning of primary student. Primary student ମାନଙ୍କର ଲର୍ଣ୍ଣିଂକୁ ଦୂରୀକରଣ କରିବା ପାଇଁ କେମିତି ଏମ୍ଫାସାଇଜ୍ କରିବେ ବୋଲି ପଚାରୁଛି। ସେ ଟିକେ ପିଲାମାନେ ହଉ, ଆଟଲିଷ୍ଟ ନିହାତି ଭାବେ 20-30 ପିଲା ଟିକେ ରୁହନ୍ତୁ, କମ୍ପିଟିସନଟା ଟିକେ ହାଇ ଲେଭେଲ ହିଁ ରହିବ। ଅପସନ୍ ଏ କରିବା, ଟେକ୍ସଟ ବୁକ୍ କହିବା କି ଡେସ୍କ୍ରିପସନ୍ କହିବା, ମେମୋରାଇଜେସନ୍ କହିବା, ନେଗେଟିଭ ମେଥଡ଼କୁ ବୁଝାଉଛି, ଆକ୍ଟିଭିଟି ବେସ୍ କରିବା, ଅପସନ୍ ଏ କରିବା ରାଇଟ୍ ଆନ୍ସର। ଆଙ୍କ ଭିତରୁ କେଉଁଟା ପିଲାମାନେ ମୋଟର ସ୍କେଲ୍ ବୋଲି ପଚାରୁଛି? କେଉଁଟା ଗୋଟେ ମୋଟର ସ୍କେଲ୍ ବୋଲି ପଚାରୁଛି? ପିକ୍ଚର ଡ୍ରଇଂ, ସର୍ଭେ, ଇମିଟେସନ୍ କି ମେମୋରାଇଜେସନ୍? କେଉଁଟା ଗୋଟେ ମୋଟର ସ୍କିଲ୍? ପିକ୍ଚର ଡ୍ରଇଂ କରିବ, ଅପସନ୍ ଏ କରିବ ରାଇଟ୍ ଆନ୍ସର।
By which method evaluation is the weakness of a student identify? ଗୋଟେ ପିଲାର ୱିକନେସଟା ଆମେ କେଉଁ ମେଥଡ଼ରୁ ଜାଣିବା ବୋଲି ପଚାରୁଛି। ୱିକନେସଟା ଗୋଟେ ପିଲାର କେଉଁ ମେଥଡ଼ରୁ ଜାଣିବା ବୋଲି ପଚାରୁଛି। ଡାଇଗ୍ନୋଷ୍ଟିକ୍ କି ସିଚୁଏସନ୍ କି କନକ୍ଲୁଜିଭ୍ କି ଆମେ କଣ୍ଟିନ୍ୟୁଅସ୍ରୁ ଜାଣିବା? ୱିକନେସଟା ଜାଣିବା ପାଇଁ ଆମେ କ'ଣ କରିବା? ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରିବା। ଅପସନ୍ ଏ କରିବା ରାଇଟ୍ ଆନ୍ସର। କେଉଁଟା ଗୋଟେ ବୌଦ୍ଧିକ ବିକାଶର ଉପାଦାନ ନୁହେଁ ବୋଲି ପଚାରୁଛି। ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟର କେଉଁଟା ଗୋଟେ ଉପାଦାନ ନୁହେଁ ବୋଲି ପଚାରୁଛି। କ୍ରିଏଟିଭିଟି, ଟଲେରାନ୍ସ କି ଥିଙ୍କିଂ କି ଇମାଜିନେସନ୍? କ'ଣ କରିବା? ଟଲେରାନ୍ସ କରିବ, ଅପସନ୍ ବି କରିବ ରାଇଟ୍ ଆନ୍ସର, ଟଲେରାନ୍ସ। ଗୋଟେ ପ୍ରୋଜେକ୍ଟ ପ୍ରିପେୟାର କରିବା ପାଇଁ ପ୍ରଥମେ ସିକ୍ୱେନ୍ସଟା କ'ଣ ରହିବ? ହଁ, ଗୁଡ୍ ମର୍ଣ୍ଣିଂ ଆରୋହୀ। ସିକ୍ୱେନ୍ସଟା ପିଲାମାନେ କ'ଣ ରହିବ? ଏସ୍ଏସ୍ଟିରେ ଏଥିରେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍, ପେଡାଗୋଜି କ୍ୱେଶ୍ଚିନ୍ ରହିବନି କି? ବୁଝିପାରୁନ କ'ଣ କହୁଛି କି? ଏସ୍ଏସ୍ଟି ଯେହେତୁ ଆମେ କରୁଛେ, ତେଣୁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପେଡାଗୋଜି ରହିବ, ଏସ୍ଏସ୍ଟି ବି ରହିବ। ଏସବୁ ଏସ୍ଏସ୍ଟିର ପେଡାଗୋଜି ହିଁ ରହିବ ନା, ସବୁ କ୍ୱେଶ୍ଚିନ୍ ମିଶିକି ହିଁ ରହିବ। କ'ଣ କରିବା? ପ୍ରଥମେ ଆମେ ନିହାତି ଭାବେ ଏଠି ପ୍ରଥମେ ଗୋଟେ ସିଲେକ୍ସନ୍ କରିବା। ସିଲେକ୍ସନ୍ କଲା ପରେ କ'ଣ କରିବା? ପ୍ଲାନିଂ କରିବା। ତାର ଏ ଅପସନ୍ ଫାଷ୍ଟ କଟିଲା। ଦେନ୍ ସିଲେକ୍ସନ୍ କରିସାରିଲା ପରେ ଆମେ କହିଲେ ଇଭାଲୁଏସନ୍ଟା ସେକେଣ୍ଡ ଷ୍ଟେଜ୍ରେ ଆସିବ କି? ଇଭାଲୁଏସନ୍ଟା ଲାଷ୍ଟ ଆଡ଼କୁ ଆସିବ ନା। ଏଠି ରେକର୍ଡ଼ିଂ କେବେ ହେଲେ କରିଦେବା କି? କରିବାନି। ସିଲେକ୍ସନ୍ କରିବା, ପ୍ଲାନିଂ କରିବା, ଏକ୍ଜିକ୍ୟୁଟ୍ କରିବା, ଫଲୋ ଅପ୍ କରିବା, ଇଭାଲୁଏସନ୍ କରିବା, ଦେନ୍ ରେକର୍ଡ଼ିଂ କରିବା। ହଁ, ଗୁଡ୍ ମର୍ଣ୍ଣିଂ। ଅପସନ୍ ସି କରିବେ ରାଇଟ୍ ଆନ୍ସର, ଅପସନ୍ ସି। କେଉଁ ଦେଶର ଉଦ୍ଧତ ଜାତୀୟତାବାଦ ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ? ଦ୍ୱିତୀୟ ବିଶ୍ୱଯୁଦ୍ଧ ପିଲାମାନେ ଯେଉଁ ୱାର୍ଲଡ ୱାର ହେଇଥିଲା, କେଉଁ କଣ୍ଟ୍ରି ପାଇଁ ହେଇଥିଲା ବୋଲି ପଚାରୁଛି ଏଇଟା। ୱାର୍ଲଡ ୱାର ହବାର କେଉଁ କଣ୍ଟ୍ରି ପ୍ରମୁଖ କାରଣ ବୋଲି ପଚାରୁଛି। କ'ଣ କରିବା ପିଲାମାନେ? ଜର୍ମାନୀ। ୱାର୍ଲଡ ୱାର ହେବାର ପ୍ରମୁଖ କାରଣ ହେଉଛି ଜର୍ମାନୀ। ଯେଉଁ ପିଲାମାନେ କ୍ଲାସର ଫାଷ୍ଟରୁ ଜଏନ୍ ହେଇନ, ଟିକେ କ୍ଲାସ୍ ସରିଲା ପରେ ଫାଷ୍ଟରୁ ଟିକେ ଦେଖିଦେବ ଭଲସେ ଟିକେ। What did provide inspiration Bolshevik Revolution? Bolshevik Revolution ପାଇଁ କିଏ ଇନ୍ସପିରେସନ୍ ଦେଇଥିଲା ବୋଲି ପଚାରୁଛି। କ'ଣ କରିବେ ପିଲାମାନେ? ବୋଲସେଭିକ୍ ରିଭଲ୍ୟୁସନ୍ ପାଇଁ କିଏ ଇନ୍ସପିରେସନ୍ ଦେଇଥିଲା ବୋଲି ପଚାରୁଛି। ମାର୍କ୍ସବାଦ, ନିହିଲିଜିମ୍, ଉଦାରବାଦ କି ଜାତୀୟତାବାଦ? ମାର୍କ୍ସବାଦ କରିବ, ଅପସନ୍ ଏ କରିବ right answer, option A. Iron and blood policy କିଏ ଅକ୍ତିଆର କରିଥିଲେ ବୋଲି ପଚାରୁଛି ପିଲାମାନେ। କେଉଁ ପଲିସି ଏଠି ଇନକ୍ଲୁଡେଡ୍ ହେଇଥିଲା? ହଁ, ଗୁଡ୍ ମର୍ଣ୍ଣିଂ ନିତେଶ। କ'ଣ କରିବେ ପିଲାମାନେ? Question number 123। ମନେ ରଖିବ, ଜର୍ମାନୀର ଏକତ୍ରୀକରଣ କରିବା ପାଇଁ। କ'ଣ କରିବା ପାଇଁ? ଜର୍ମାନୀର ଏକତ୍ରୀକରଣ କରିବା ପାଇଁ। ନାଇଁ, ଇଟାଲୀର ନାହିଁ, ଜର୍ମାନୀର। ଇଟାଲୀ ନାହିଁ, ଜର୍ମାନୀ କରିବ। ୟୁନିଫିକେସନ ଅଫ the Germany ପାଇଁ କ'ଣ ହେଇଥିଲା? ଆଇରନ୍ ଆଣ୍ଡ ବ୍ଲଡ ପଲିସି ଆମର ଇଣ୍ଟ୍ରୋଡ୍ୟୁସ୍ ହେଇପାରିଥିଲା। What did the fall of Bastille indicate? Fall of Bastille କୋଉଟା ଇଣ୍ଡିକେଟ୍ କଲେ ବୋଲି ପଚାରୁଛି। ଫଲ୍ ଅଫ୍ ବାସ୍ତାଇଲ କେଉଁଟା ଇଣ୍ଡିକେଟ୍ କରେ ବୋଲି ପଚାରୁଛି। ବିପ୍ଳବୀମାନଙ୍କର ମୁକ୍ତି କି ଯୁଦ୍ଧରେ ବିଜୟ କି ଆମର ସୁରକ୍ଷାର ଦୁର୍ବଳତା କି ସଚେତନତାର ଅଭ୍ୟୁଦୟ? ଭେରି ଗୁଡ୍ ମନୀଷା, ଦେଖୁଛି ମୁଁ ସବୁ କ୍ୱେଶ୍ଚନ ଠିକ୍ ହେଉଛି। Rise of democratic consciousness in France, option A କରିବେ right answer. Which country did lose national identity Vienna Congress of 1815? କେଉଁ ଦେଶ ଜାତୀୟ ପରିଚିତି ତାର ହରାଇଥିଲା 1815 ମସିହାରେ ଆମର ବୋଲି ପଚାରୁଛି। ଅଷ୍ଟ୍ରିଆ, ପ୍ରୁସିଆ, ବେଲଜିୟମ, ସ୍ୱିଡେନ। କ'ଣ କରିବା? 1815 ମସିହା କଥା ଯଦି ପଚାରିଲା, ଆମେ ବେଲଜିୟମ କରିବା। କ'ଣ କରିବା? ବେଲଜିୟମ କରିବା। ଅପସନ୍ ସି କରିବା ରାଇଟ୍ ଆନ୍ସର। କେଉଁଟା ପିଲାମାନେ ଫଳ ଚାଷ ପାଇଁ ଭଲ ହୋଇଥାଏ? କେଉଁ ଜାଗାରେ ଫଳ ଚାଷଟା ଭଲ ହୋଇଥାଏ ବୋଲି ପଚାରୁଛି।
Equatorial, tropical, temperate, sub polar. କ'ଣ କରିବା? ଟେମ୍ପରେଟ୍ ଜୋନ୍ରେ। କେଉଁ ଜୋନ୍ରେ? ଟେମ୍ପରେଟ୍ ଜୋନ୍ରେ ଆମର ଫଳ ଚାଷଟା ଭଲ ହେଇଥାଏ। ଅପସନ୍ ସି କରିବ ରାଇଟ୍ ଆନ୍ସର୍। ତେଲଟା ପିଲାମାନେ ମହାନଦୀ ସହିତ ରିଲେଟେଡ୍, ଗୋଦାବରୀ ସହିତ କିଏ ରିଲେଟେଡ୍ ହେବ ବୋଲି ପଚାରୁଛି। ତେଲଟା ମହାନଦୀ ସହିତ ରିଲେଟେଡ୍, ଗୋଦାବରୀ ସହିତ କିଏ ରିଲେଟେଡ୍ ହେବ ବୋଲି ପଚାରୁଛି। କିଏ ହେବ ପିଲାମାନେ ଗୋଦାବରୀ ସହିତ? ଅପସନ୍ ଏ କରିବ, ଇନ୍ଦ୍ରାବତୀ। ଇନ୍ଦ୍ରାବତୀ ରିଲେଟେଡ୍ ହେବ କାହା ସହିତ? ଗୋଦାବରୀ ସହିତ। ପିଲାମାନେ, ଆମେ କାହାକୁ ପଚାରିଛି ଟ୍ରପିକାଲ ବେଲ୍ଟ ବୋଲି କହିବା? Which of the following is the extension of the tropical belt? Tropical belt ପିଲାମାନେ କାହାକୁ କହିବା? ମନେ ରଖିବ, ଏଇଟା ଯଦି ଆମର ଗୋଟେ ଗ୍ଲୋବ୍ ହୁଏ, ଇଏ ହେଲା ଇକ୍ୱେଟର, ଏପଟେ ଆସିଲା Tropic of Cancer, Tropic of Capricorn। ଇଏ ହେଲା ପିଲାମାନେ ଆମର ଆର୍ଟିକ୍ ସର୍କଲ, ଇଏ ହେଲା ଆଣ୍ଟାର୍କଟିକ୍ ସର୍କଲ, ଏଇଟା ହେଲା ନର୍ଥ ପୋଲ୍, ଏଇଟା ହେଲା ସାଉଥ ପୋଲ୍। ଆମର ମନେ ରଖିବ, ଟ୍ରପିକ୍ ଅଫ୍ କ୍ୟାନ୍ସରରୁ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ, ଏଇଟା ହେଉଛି ଆମର କେଉଁ ଜୋନ୍? ଟରିଡ୍ ଜୋନ୍। କେଉଁ ଜୋନ୍? ଟରିଡ୍ ଜୋନ୍। ତାପରେ ଟ୍ରପିକ୍ ଅଫ୍ କ୍ୟାନ୍ସରରୁ ଆର୍ଟିକ୍ ସର୍କଲ ହେଉଛି ପିଲାମାନେ ମନେ ରଖିବ ଟେମ୍ପରେଟ୍ ଜୋନ୍। କେଉଁ ଜୋନ୍? Temperate zone. ଏପଟେ ସେମିତି ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନରୁ ଆମର ଆଣ୍ଟାର୍କଟିକ୍ ସର୍କଲ ହେଉଛି ଟେମ୍ପରେଟ୍ ଜୋନ୍। ଇଏ ନର୍ଥ ଟେମ୍ପରେଟ୍ ଜୋନ୍, ଇଏ ହେଲା ସାଉଥ ଟେମ୍ପରେଟ୍ ଜୋନ୍। ଏପଟା ହେଲା ଆମର ନର୍ଥ, ଏଇଟା ହେଉଛି ପୋଲାର ଜୋନ୍। କେଉଁ ଜୋନ୍? Polar zone. Arctic ସର୍କଲରୁ ନର୍ଥ ପୋଲ୍ ଯାଏଁ ପୋଲାର ଜୋନ୍। ଏପଟେ ଆଣ୍ଟାର୍କଟିକ୍ ସର୍କଲରୁ ସାଉଥ ପୋଲ୍ ଯାଏଁ, ସରି, ଇଏ ହେଲା ସାଉଥ ପୋଲ୍ ଯାଏଁ, ଆକୁ କ'ଣ କରିବ ପିଲାମାନେ? South polar zone. ତାମାନେ ଏଠି କେଉଁଟା ଅପସନ୍ ଠିକ୍ କରିବ ପିଲାମାନେ? ସେ ପଚାରିଛି ଆମର ଟ୍ରପିକାଲ। ଟ୍ରପିକାଲ ଅର୍ଥ ହେଉଛି ମାନେ ଟରିଡ୍କୁ ବୁଝେଇବ। ଯେହେତୁ ଟରିଡ୍କୁ ବୁଝେଇବ, ଆମେ ନିହାତି ଭାବେ କ'ଣ କରିବ? ଟ୍ରପିକ୍ ଅଫ୍ କ୍ୟାନ୍ସରରୁ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ କରିବ। ଡି କେମିତି କରିବ? ଟ୍ରପିକ୍ କଥା ପଚାରିଛି ନା, ଟ୍ରପିକାଲ ବେଲ୍ଟ କଥା ପଚାରିଛି। ଅପସନ୍ ସି କରିବେ, ଅପସନ୍ ସି କରିବେ। ଟରିଡ୍ ଜୋନ୍ କଥା କହିଲା। ଯଦି ଟେମ୍ପରେଟ୍ କହିଥାନ୍ତା, ଟେମ୍ପରେଟ୍ କହିଥିଲେ ଆମେ ଯାଇଥାନ୍ତେ ଏଇଠୁ ଏଇ ପର୍ଯ୍ୟନ୍ତ ଯାଇଥାନ୍ତେ। ଅପସନ୍ ସି କରିବେ। କେଉଁଟା ଆଙ୍କ ଭିତରୁ ପିଲାମାନେ ସେକେଣ୍ଡ କ୍ଲାସ୍ ବୋଲି ପଚାରୁଛି? ଦ୍ୱିତୀୟ ଶ୍ରେଣୀର ଭୂମିରୂପ କୋଉଟା? ଦ୍ୱିତୀୟ ଶ୍ରେଣୀର ଭୂମିରୂପ ଆଙ୍କ ଭିତରୁ କେଉଁଟା ପିଲାମାନେ? ମନେ ରଖିବେ, ପର୍ବତମାଳା ଗୁଡ଼ାକ ବା ଆମର ମହାସାଗର ମହାଦେଶର ଭୂମିରୂପ ଗୁଡ଼ାକ, ସେଗୁଡ଼ାକ ଆମର କ'ଣ ହେବେ ନା ଦ୍ୱିତୀୟ ଶ୍ରେଣୀର ଭୂମିରୂପ ହେବେ। ତେଣୁ ଆମର କ'ଣ କରିବ? ଆରାବଳି କରିବ। ଇଣ୍ଡିଆନ୍ ଓସେନ୍ କରିବନି, ଇଣ୍ଡିଆନ୍ ଓସେନ୍ କରିବନି। ମନେ ରଖିବ, ମହାଦେଶ ଗୁଡ଼ାକ ଏବଂ ମହାସାଗର ଗୁଡ଼ାକ ଏମାନେ ହେଲେ ପ୍ରଥମ ଶ୍ରେଣୀର ଭୂମିରୂପ। ତା ସହିତ ଆମର ଯେଉଁଗୁଡ଼ାକ ମହାଦେଶ ମହାସାଗରର ସମତଳ ରୂପ ଗୁଡ଼ାକ ବା ପର୍ବତମାଳା ଗୁଡ଼ାକ, ଏଗୁଡ଼ାକ ହେଲେ ଦ୍ୱିତୀୟ ଶ୍ରେଣୀର ଭୂମିରୂପ। ବୁଝିଗଲାଟି? ଭୂମିରୂପ ତିନି ପ୍ରକାରର। ଏଟା ଆରାବଳି କରିବ, ଅପସନ୍ ବି କରିବ। ଷଷ୍ଠ କ୍ଲାସର ଜୋଗ୍ରାଫି ବହିର ଥାର୍ଡ ୟୁନିଟ୍ ଦେଖିବ, ଟୋଟାଲ ବର୍ଣ୍ଣନା କରିଛି ଭୂମିରୂପ ବିଷୟରେ, ଭଲସେ ଦେଇଛି ମଧ୍ୟ। Where is the deep of the Sial less? ସିଆଲଟା ପିଲାମାନେ କେଉଁଠି ଥାଏ ବୋଲି ପଚାରୁଛି। ସିଆଲ ମଣ୍ଡଳର ଗଭୀରତା କେଉଁ ଅଂଶରେ କମ୍ ଥାଏ? କ'ଣ କରିବା ପିଲାମାନେ? ଗଭୀରତାଟା କମ୍ ଥାଏ କେଉଁ ଭାଗରେ? ବି ନାହିଁ, ସି କରିବ, ଓସେନ୍ ବଟମ୍ କରିବ, ଓସେନ୍ ବଟମ୍ କରିବ, ଅପସନ୍ ସି କରିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। ମାଇକା ଉତ୍ପାଦନରେ ପିଲାମାନେ କେଉଁଟା ପ୍ରଥମ ବୋଲି ପଚାରୁଛି। ମାଇକା ଉତ୍ପାଦନରେ, ମାଇକା ପ୍ରଡକ୍ସନରେ କେଉଁ ଏରିଆଟା ମେନ୍ ବୋଲି ପଚାରୁଛି ଅଭ୍ର ଉତ୍ପାଦନରେ। କ'ଣ କରିବା? ଗୟା, କୋଦରମା, ଆଜମିର, ହଜାରିବାଗ। କୋଦରମା କରିବେ, କୋଦରମା, ଅପସନ୍ ବି କରିବେ ରାଇଟ୍ ଆନ୍ସର, କୋଦରମା, ଅପସନ୍ ବି। କେଉଁଟା ପିଲାମାନେ ଇନକରେକ୍ଟ ବୋଲି ପଚାରୁଛି? ଆଙ୍କ ଭିତରୁ କେଉଁଟା ଇନକରେକ୍ଟ ବୋଲି ପଚାରୁଛି? ଶିମିଳିପାଳ ତ ଆମର ଟାଇଗର ପାଇଁ ଯିବ, ଚନ୍ଦକା ତ ଏଲିଫେଣ୍ଟ ପାଇଁ ଯିବ, ଆଉ ତାପରେ ଆମର କହିଛି କ'ଣ, ଟିକରପଡ଼ା ବି କ୍ରକୋଡାଇଲ୍ ପାଇଁ ଯିବ। ଭିତରକନିକା ପିଲାମାନେ ବାର୍ଡ ସାଙ୍କଚୁଆରୀ ନୁହଁ, ଭିତରକନିକାଟା ବାର୍ଡ ସାଙ୍କଚୁଆରୀ ନାହିଁ। ଫାର୍ଷ୍ଟ ଚାପ୍ଟରର ଥାର୍ଡ ୟୁନିଟ୍, ପ୍ରଥମ ଅଧ୍ୟାୟର ତୃତୀୟ ପାଠରେ ଆମର ଭୂମିରୂପ ବିଷୟରେ ବର୍ଣ୍ଣନା ହେଇଛି, ଦେଖିପାରିବ। ଭିତରକନିକା କରିବ, ଏଇଟା ଅପସନ୍ ବି କରିବ ରାଇଟ୍ ଆନ୍ସର, ଅପସନ୍ ବି। କେଉଁଟା ଗୋଟେ ପିଲାମାନେ ଆଶ୍ରୟ ବଳୟ ଭାବରେ କାର୍ଯ୍ୟ କରିଥାଏ? କେଉଁଟା ଗୋଟେ ଆଶ୍ରୟ ବଳୟ ଭାବରେ କାର୍ଯ୍ୟ କରେ? କେଉଁଟା ପିଲାମାନେ ଆଶ୍ରୟ ବଳୟ ଭାବେ କାର୍ଯ୍ୟ କରେ ଆଙ୍କ ଭିତରୁ? ବି କେମିତି କରିବ? ମୌସୁମୀ ଅରଣ୍ୟ ନୁହଁ, ଜୁଆରିଆ ଅରଣ୍ୟ ଗୁଡ଼ାକ। ଜୁଆରିଆ ଅରଣ୍ୟ ବା ଆମର ଯୋଉଗୁଡ଼ାକ ରହୁଛି କ'ଣ ନା ଝାଉଁ ଗଛ ଟାଇପର ରହୁଛି, ସେଗୁଡ଼ାକ ଆମର କୋଉ କୋଉ ଅରଣ୍ୟ ବୋଲି କହିବା? ଜୁଆରିଆ ଅରଣ୍ୟ କହିବା ନା। ସେଇଗୁଡ଼ାକ ଆମର କ'ଣ କରିବ? ଗୋଟେ ସେଲ୍ଟର ବେଲ୍ଟ ହିସାବରେ ବା ଆଶ୍ରୟ ଅରଣ୍ୟ ଭାବରେ କାର୍ଯ୍ୟ କରିଥାଏ। ଅପସନ୍ ସି କରିବ। ପାର୍ବତ୍ୟ ଭୂମିଟା ପିଲାମାନେ କେଉଁଥିପାଇଁ ଦରକାର? ପାର୍ବତ୍ୟ ଭୂମିଟା କେଉଁଥିପାଇଁ ଦରକାର ବୋଲି ପଚାରୁଛି। ସେଟଲମେଣ୍ଟ କରିବା କି ଏଗ୍ରିକଲଚର କରିବା କି ୱାଟର ପାଇବା, ମିନେରାଲ ରିସୋର୍ସ ପାଇଁ। କୋଉଥିପାଇଁ? ମିନେରାଲ ରିସୋର୍ସ ପାଇଁ ହିଁ ଆମର କ'ଣ ରହିବ? ପାର୍ବତ୍ୟ ଭୂମିଟା ଦରକାର ପଡ଼ିବ। ଅପସନ୍ ଡି କରିବା ରାଇଟ୍ ଆନ୍ସର, ଅପସନ୍ ଡି। ଯାଜପୁରରେ ପିଲାମାନେ କେଉଁ ପ୍ରକାର କାରଖାନାଟା ଅଛି ବୋଲି ପଚାରୁଛି। ଯାଜପୁରରେ କେଉଁ ପ୍ରକାର କାରଖାନାଟା ଅଛି ବୋଲି ପଚାରୁଛି। କ'ଣ କରିବା? ଫେରୋମାଙ୍ଗାନିଜ, ଫେରୋକ୍ରମ କି ଫେରୋସିଲିକନ କି ସ୍ପଞ୍ଜ ଆଇରନ୍? କ'ଣ କରିବା? ଗୋଟେ ମିନିଟ୍ ପିଲାମାନେ ଟିକେ। କ'ଣ କରିବା ପିଲାମାନେ ଏଇଟା? ଯାଜପୁରରେ ଆମର କେଉଁଟା ରହିଛି ବୋଲି ପଚାରୁଛି। କ'ଣ କରିବା? ଫେରୋ ମାଙ୍ଗାନିଜ କରିବା କି ଫେରୋ କ୍ରୋମ୍ କରିବା କି ସିଲିକନ୍ କରିବା କି ସ୍ପଞ୍ଜ ଆଇରନ୍ କରିବା? ସ୍ପଞ୍ଜ ଆଇରନ୍ କରିବା? ନାଇଁ, ସ୍ପଞ୍ଜ ଆଇରନ୍ ନାଇଁ, ଫେରୋକ୍ରୋମ୍ କରିବ। ଅପସନ୍ ବି କରିବ ରାଇଟ୍ ଆନ୍ସର, ଫେରୋକ୍ରୋମ୍। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, Which of the following is not included in the map of study? Map of study ରେ ଆଙ୍କ ଭିତରୁ କେଉଁଟା ନଥାଏ ବୋଲି ପଚାରିଛି। କହିଥିଲି ନା ପ୍ରିଭିୟସ୍ କ୍ୱେଶ୍ଚିନ୍ ବାରମ୍ବାର ରିପିଟିଂ ହେଉଛି। ଦେଖନ୍ତୁ କେଉଁଟା ରିପିଟ୍ ହେଇଛି ନା ଏଇ କ୍ୱେଶ୍ଚିନ୍ ପୁଣି ଥରେ। କ'ଣ କରିବା ପିଲାମାନେ? ଏଇ କ୍ୱେଶ୍ଚିନ୍ ଆନ୍ସର କ'ଣ କରିବା? ମ୍ୟାପ୍ ପ୍ରିଜର୍ଭେସନ କରିବେ, ମ୍ୟାପ୍ ପ୍ରିଜର୍ଭେସନ କରିବେ, ଅପସନ୍ ବି କରିବେ ରାଇଟ୍ ଆନ୍ସର। ନିମ୍ନୋକ୍ତ କେଉଁ ଅକ୍ଷାଂଶ ସଭ୍ୟରେଖା ଟଣା ଯାଇ ପାରିବ ନାହିଁ? କେଉଁଟାକୁ ଆମେ ଟାଣି ପାରିବା ନାହିଁ ବୋଲି ପଚାରୁଛି। ଆଙ୍କ ଭିତରୁ କେଉଁଟାକୁ ଟଣା ଯାଇ ପାରିବ ନାହିଁ ବୋଲି ପଚାରୁଛି। 0, 30, 60, 90। କେଉଁଟାକୁ ଆମେ ଟାଣି ପାରିବା ନାହିଁ ବୋଲି ପଚାରୁଛି। ଅପସନ୍ ଡି କରିବେ, 90 ଡିଗ୍ରୀ କରିବେ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ହିମାଳୟର କେଉଁ ବୃକ୍ଷଟା ବର୍ତ୍ତମାନ ମାନେ ବିପଦଗ୍ରସ୍ତ ଅବସ୍ଥାରେ ରହିଲାଣି? କେଉଁ ବୃକ୍ଷଟା ବିପଦଗ୍ରସ୍ତ ଅବସ୍ଥାରେ ରହିଲାଣି ବୋଲି ପଚାରୁଛି। ଏଣ୍ଡେଞ୍ଜର୍ଡ ବୋଲି ତାକୁ ଆମେ କହିପାରିବା ହିମାଳୟନ ମାଉଣ୍ଟେନରେ।
ଏଣ୍ଡେଞ୍ଜର୍ଡ କାହାକୁ କହିବା? ୟୁ କ'ଣ କରିବେ? ୟୁ ଟ୍ରିଟା ଆମର ଏଣ୍ଡେଞ୍ଜର୍ଡ ଭାବରେ ରହିଛି। ଅପସନ୍ ଡି କରିବେ ରାଇଟ୍ ଆନ୍ସର। କୃଷ୍ଣ ଗୋଦାବରୀ ଜଳ ବିବାଦ, କୃଷ୍ଣ ଗୋଦାବରୀ ଜଳ ବିବାଦ କାହା କାହା ଭିତରେ ଦେଖାଦେଇଛି ବୋଲି ପଚାରୁଛି। କୃଷ୍ଣା ଗୋଦାବରୀ ଜଳ ବିବାଦ କ'ଣ କରିବେ? ଆନ୍ଧ୍ରକୁ କର୍ଣ୍ଣାଟକ କରିବେ। ଆନ୍ଧ୍ର କର୍ଣ୍ଣାଟକ ହେଉଛି ଆମର କୃଷ୍ଣା ଗୋଦାବରୀ ଜଳ ବିବାଦ। ଅପସନ୍ ସି କରିବେ ରାଇଟ୍ ଆନ୍ସର। କେଉଁ ଖଣିଜ ପଦାର୍ଥ ଉତ୍ପାଦନରେ ଓଡ଼ିଶା ଆମର ପ୍ରଥମ ସ୍ଥାନ ଅଧିକାର କରିଛି ଭାରତରେ? ଓଡ଼ିଶାରେ ପିଲାମାନେ ଅଧିକ କ'ଣ ବାହାରୁଛି? ଓଡ଼ିଶାରେ କ'ଣ ଅଧିକ ମାତ୍ରାରେ ବାହାରୁଛି ବୋଲି ପଚାରୁଛି ପିଲାମାନେ। କ୍ରୋମାଇଟ୍, ଆଇରନ୍ କି ମାଙ୍ଗାନିଜ କି କପର? କ'ଣ କରିବା? Question number 106। Odisha top place ନେଇଛି କୋଉଥିପାଇଁ ପିଲାମାନେ? କ୍ରୋମାଇଟ୍ ପାଇଁ। କ'ଣ କରିବ? କ୍ରୋମାଇଟ୍ କରିବ। ଅପସନ୍ ଏ କରିବା ରାଇଟ୍ ଆନ୍ସର, ଅପସନ୍ ଏ। ଯଦି ଆମେ କ୍ରପିଂ ସିଜନ୍ ଅନୁସାରେ ଦେଖିବା, ଆଙ୍କ ଭିତରୁ କେଉଁଟା ଅଲଗା ବୋଲି ପଚାରୁଛି। କ୍ରପିଂ ସିଜନ୍ ଅନୁସାରେ ଦେଖିଲେ ଆଙ୍କ ଭିତରୁ କେଉଁଟା ଅଲଗା? କୋଉଟା ପିଲାମାନେ ଅଲଗା କରିବା? ବ୍ଲାକ୍ ଗ୍ରାମ, ସିସମ, ମଷ୍ଟାର୍ଡ ଏସବୁ ଆମର ରବି ଫସଲ। କାଷ୍ଟରଟା ସବୁଠୁ ଅଲଗା, ଜଡ଼ା କରିବ ଅଲଗା। ଅପସନ୍ ବି କରିବେ ରାଇଟ୍ ଆନ୍ସର। ଓଡ଼ିଶାରେ ପିଲାମାନେ କେଉଁ ପ୍ରକାର ଜଳବାୟୁ ଦେଖାଯାଏ ବୋଲି ପଚାରୁଛି। ଓଡ଼ିଶାରେ କେଉଁ ପ୍ରକାର ଜଳବାୟୁ ଦେଖାଯାଏ ବୋଲି ପଚାରୁଛି। ନାତିଶୀତୋଷ୍ଣ ନୁହଁ, କ୍ରାନ୍ତୀୟ ଉଷ୍ମ ଆର୍ଦ୍ର, ଟ୍ରପିକାଲ ୱାର୍ମ ଆଣ୍ଡ ମୋଷ୍ଟ ଜଳବାୟୁ। ବୁଝି ହେଉଛି ଏଠି? ଅପସନ୍ ଡି କରିବେ ରାଇଟ୍ ଆନ୍ସର, ଅପସନ୍ ଡି। ଆମର ପୂର୍ବଘାଟ ପର୍ବତମାଳାର ଉତ୍ତରାଂଶ ନିମ୍ନୋକ୍ତ ମଧ୍ୟରୁ କେଉଁ ନଦୀ ଦ୍ୱୟର ସମ୍ମିଶ୍ରଣରେ ଗଠିତ? ପୂର୍ବଘାଟ ପର୍ବତମାଳା କଥା ପଚାରିଲେ ଆମେ କ'ଣ କରିବା? ନିହାତି ଭାବେ ମନେ ରଖିବେ ବୈତରଣୀକୁ ବ୍ରାହ୍ମଣୀ, ବୈତରଣୀକୁ ବ୍ରାହ୍ମଣୀ। ଅପସନ୍ ବି କରିବେ ରାଇଟ୍ ଆନ୍ସର। କେଉଁ ଜିଲ୍ଲାଟା ତ୍ରିକୋଣଭୂମି ଅଞ୍ଚଳରେ ଅବସ୍ଥିତ? ତ୍ରିକୋଣଭୂମି ଅଞ୍ଚଳରେ କେଉଁଟା ଅବସ୍ଥିତ ପିଲାମାନଙ୍କ ଭିତରୁ? କଟକ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା। ଜଗତସିଂହପୁର, ଅପସନ୍ ବି କରିବା ରାଇଟ୍ ଆନ୍ସର, ଜଗତସିଂହପୁର କରିବା right answer. Which method of teaching geography is primarily pupil center? Pupil center ବୋଲି ପଚାରୁଛି ଆଙ୍କ ଭିତରୁ କେଉଁଟା? କେଉଁଟା ପୁପିଲ ସେଣ୍ଟର ବୋଲି ପଚାରୁଛି। ପ୍ରୋଜେକ୍ଟ ମେଥଡଟା ପୁପିଲ ସେଣ୍ଟର ରହିବ। ଅପସନ୍ ବି କରିବା ରାଇଟ୍ ଆନ୍ସର, ଅପସନ୍ ବି। ନିମ୍ନୋକ୍ତ କେଉଁଟି ଭୂଗୋଳ ଶିକ୍ଷାଦାନ ପାଇଁ ମାନଚିତ୍ର ଗ୍ଲୋବ ଠାରୁ ଅଧିକ ଉପଯୋଗୀ? କୋଉଟା? ମାନଚିତ୍ର ଗ୍ଲୋବରେ ଶିକ୍ଷା ଦେବା ଅପେକ୍ଷା କେଉଁଟା ଆଙ୍କ ଭିତରୁ ଅଧିକ ଉପଯୋଗୀ ହେବ ବୋଲି ପଚାରୁଛି। ଆମେ ଯଦି ସେ ଲ୍ୟାଣ୍ଡଟାକୁ ଦେଖେଇବା, ଯେଉଁଟା ପଢ଼ଉଥିବା ସେ ଲ୍ୟାଣ୍ଡଟାକୁ ଯଦି ଦେଖେଇବା, ସେଇଟା ଆମର କ'ଣ ରହିବ? ଅଧିକ ଉପଯୋଗୀ ରହିବ। ଅପସନ୍ ସି କରିବେ ରାଇଟ୍ ଆନ୍ସର, ଲ୍ୟାଣ୍ଡସ୍କେପ୍ କରିବେ ରାଇଟ୍ ଆନ୍ସର। କେଉଁଟା ପିଲାମାନେ ଆଙ୍କ ଭିତରୁ ପଚାରୁଛି ଭିନ୍ନ ବୋଲି? ଜୋଗ୍ରାଫି ପଢ଼ାଇଲା ବେଳେ ଆଙ୍କ ଭିତରୁ କେଉଁଟା ଭିନ୍ନ ବୋଲି ପଚାରୁଛି। Question number 98। କେଉଁଟା ପିଲାମାନେ ଅଲଗା ରହିବ ଆଙ୍କ ଭିତରୁ? ପର୍ଯ୍ୟଟନ କହିବା, ଫିଲ୍ଡ ଟ୍ରିପ୍ କହିବା, ଏକ୍ସକର୍ସନ୍ କହିବା, କିନ୍ତୁ କ୍ଲାସ୍ ରୁମ୍ ଡେମନଷ୍ଟ୍ରେସନଟା ନିହାତି ଭାବେ ଅଲଗା ରହିବ। ଅପସନ୍ ବି କରିବ ରାଇଟ୍ ଆନ୍ସର। କେଉଁ ପ୍ରକାର ପ୍ରଶ୍ନ ଜଟିଳ, ସମୟ ସାପେକ୍ଷ କିନ୍ତୁ ମୂଲ୍ୟାୟନ ସହଜ? ଦେଖନ୍ତୁ, କୋଶ୍ଚିନ୍ ବାରମ୍ବାର ବାରମ୍ବାର ରିପିଟ୍ ହେଉଛି। ଏଠି ଆମେ କ'ଣ କରିବା? Question number 97। ଏଇଟା ପିଲାମାନେ କ'ଣ ହବ? ଅବଜେକ୍ଟିଭ କୋଶ୍ଚିନ୍ କରିବ ନା ଅବଜେକ୍ଟିଭ ବେସ୍ କୋଶ୍ଚିନ୍ କରିବ? ଅବଜେକ୍ଟିଭ କୋଶ୍ଚିନ୍ ହିଁ ରହିବ, ବସ୍ତୁନିଷ୍ଠ ରହିବ ନା। ଅବଜେକ୍ଟିଭ ବେସ୍ ଆମେ କରିଥିଲେ ନା ଫାଷ୍ଟରୁ? ନାଇଁ, ଅବଜେକ୍ଟିଭ ବେସ୍ କରିବନି, ଅପସନ୍ ଏ କରିବ, ଅବଜେକ୍ଟିଭ କରିବ। ଆମେ ଫାଷ୍ଟରୁ ଅବଜେକ୍ଟିଭ ବେସ୍ କରିଥିଲେ ବୋଧେ।
ଅବଜେକ୍ଟିଭ ବେସ୍ ହେବନି ଏଇଟା ଅବଜେକ୍ଟିଭ କ୍ୱେଶ୍ଚିନ୍। ଅବଜେକ୍ଟିଭ ବେସ୍ କଲେ ଲକ୍ଷ୍ୟ ଗୋଟେ ରହୁଛି ନା, ଲକ୍ଷ୍ୟ କେବଳ ରହିବନି ଏଥିରେ, ଅବଜେକ୍ଟିଭ କରିବ, ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର କରିବ। ଅପସନ୍ ଏ କରିବେ ରାଇଟ୍ ଆନ୍ସର। ପିଲାମାନେ, ଖାଦ୍ୟ ସ୍ତର ଅନୁସାରେ କେଉଁଟା ଠିକ୍ ବୋଲି ପଚାରୁଛି। ଖାଦ୍ୟ ସ୍ତର ଅନୁସାରେ କେଉଁଟା ଠିକ୍ ବୋଲି ପଚାରୁଛି। ନାଇଁ, ଅବଜେକ୍ଟିଭ କରିବ, ଅବଜେକ୍ଟିଭ ବେସ୍ କରିବନି, ଏଟା ଅବଜେକ୍ଟିଭ କରିବ। ବୁଝିଗଲା ଟି? କେଉଁଟା ପିଲାମାନେ ପ୍ରଥମେ ପଡ଼ିବ? ଆମେ ପ୍ରଥମେ ତୃଣଭୋଜି ଦେଖିବା, ଦେନ୍ ମାଂସାହାରୀ, ତାକୁ ଖାଇବେ ଉଭୟଭୋଜି, ତାକୁ ଖାଇବେ ମୃତଭୋଜି। ଅପସନ୍ ଡି କରିବା ରାଇଟ୍ ଆନ୍ସର, ଅପସନ୍ ଡି। ପଚାରୁଛି ପିଲାମାନେ, ଯଦି ୱାର୍ମ ଆଉ କୋଲ୍ଡ କରେଣ୍ଟ ମିଶିଲେ କେଉଁଟା ସୃଷ୍ଟି ହେବ ବୋଲି ପଚାରୁଛି। ୱାର୍ମକୁ କୋଲ୍ଡ କରେଣ୍ଟ ମିଶିଲେ ପିଲାମାନେ କ'ଣ ହେଇଯିବ? ଫଗ୍ ହେଇଯିବ। କ'ଣ ହେଇଯିବ? ଫଗ୍ ହେଇଯିବ। ତାକୁ ଆମେ ଆଡଭେନସନ୍ ଫଗ୍ ବୋଲି କହିବା। ଦିଟା ପ୍ରତ୍ୟକ୍ଷ ଜୁଆର ମଧ୍ୟରେ ପିଲାମାନେ ଡିଫରେନ୍ସଟା କେତେ ରୁହେ? ଦିଟା ପ୍ରତ୍ୟକ୍ଷ ଜୁଆର ଭିତରେ ଡିଫରେନ୍ସଟା କେତେ ଥାଏ? ମନେ ରଖିବେ, ଭଲ କ୍ୱେଶ୍ଚିନ୍ ଗୋଟେ। 24 ଘଣ୍ଟା 52 ମିନିଟ୍। କେତେ ଥାଏ? 24 ଘଣ୍ଟା 52 ମିନିଟ୍ ଥାଏ। ଅପସନ୍ ଡି କରିବେ ରାଇଟ୍ ଆନ୍ସର, ଅପସନ୍ ଡି। ଓଜନ ସ୍ତର ପିଲାମାନେ କୋଉଟାକୁ କହିବା? ଓଜନ ସ୍ତର ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର। ଏଇଟା ହେଉଛି କ'ଣ ଆମର ଓଜନ ଲେୟର, ଯେଉଁଟା ଆମର କ'ଣ କରିଥାଏ? ଏରୋପ୍ଲେନ୍ ଏକା ଯିବା ଆସିବା କରିଥାଏ। ଫାଷ୍ଟ ଆମେ କହିପାରିବା ପାଣିପାଗ କହିପାରିବା, ଉପରେ କହିପାରିବା। ତେଣୁ ଆମର କ'ଣ କରିବ? ଷ୍ଟ୍ରାଟୋସ୍ଫିୟର କରିବ। ଅପସନ୍ ବି କରିବେ ରାଇଟ୍ ଆନ୍ସର। ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଟ୍ରପୋସ୍ଫିୟରଟା ପିଲାମାନେ ବିଶ୍ୱମଣ୍ଡଳ ପୃଥିବୀ ପୃଷ୍ଠରୁ କେତେ କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଟ୍ରପୋସ୍ଫିୟରଟା ଆମର ଅଛି? ଟ୍ରପୋସ୍ଫିୟରଟା ମନେ ରଖିବେ, ଏଟା ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର। ପୃଥିବୀ ପୃଷ୍ଠରୁ ଦେଖିଲେ ଇଏ 16 କିଲୋମିଟର, ଇଏ 50 କିଲୋମିଟର, ଇଏ ହେଲା 80 କିଲୋମିଟର, ଇଏ ପିଲାମାନେ ହେଉଛି 400 କିଲୋମିଟର, ଇଏ ହେଲା ଅପୱାର୍ଡ। ବୁଝିପାରିଲେ ଏଠି? ତେଣୁ ଏଠି କ'ଣ କରିବେ? 16 କିଲୋମିଟର କରିବେ। ଅପସନ୍ ଡି କରିବେ ରାଇଟ୍ ଆନ୍ସର। ଆଶା କରୁଛି ସେକ୍ସନଟା ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆଟଲିଷ୍ଟ ଗୋଟେ ଗୋଟେ ସେୟାର କରିବେ ଏବଂ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଏଇ ନମ୍ବରରେ ମେସେଜ୍ କରିପାରିବେ। 8144033374 ନମ୍ବରରେ ମେସେଜ୍ କରିପାରିବେ। ଏବଂ ମେନ୍ କଥା ହେଉଛି ପିଲାମାନେ, ଟପିକ୍ଟା ଟିକେ ସମସ୍ତଙ୍କର କ୍ଲିୟର ନାହିଁ। ତେଣୁ ଟପିକ୍ ଅନୁସାରେ ମୁଁ ଯେଉଁ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବି, ଟ୍ରାଏ କରିବି 2 ଅର୍ 3 ଡେଜ୍ ଭିତରେ ଅପଲୋଡ଼ କରିବା ପାଇଁ। ନିହାତି ଭାବେ ଆପଣମାନେ ସେ ଭିଡ଼ିଓକୁ ଟିକେ ପ୍ରପରଲି ଦେଖିବେ। ଦେଖିଲେ ଅଟୋମେଟିକାଲି ଡାଉଟ୍ କ୍ଲିୟର ହେଇପାରିବ ଆରାମସେ। ଯାହା ପ୍ଲାନିଂ ରହିଛି, କମ୍ପଲସରି ମିନିମମ୍ 70 ଆଣିବାର ଅଛି। ଆମର ଯେଉଁ 90 ମାର୍କ ରହିଛି, CDP, Odia, English, ଏଇଥିରୁ 90ରୁ ନିହାତି ହେବେ 70, ଆଉ 20 ମାର୍କ ତ ଆପଣଙ୍କର ଇଜିଲି ଏପଟେ ହେଇଯିବ ନା। ଆରାମସେ ଟ୍ରାଏ କରନ୍ତୁ CDP, Odia, ଇଂଲିଶକୁ ଭଲସେ ଟିକେ ଦେଖିବା ପାଇଁ। ସେଇଥିରେ 90 ଆପଣମାନେ ଯଦି 90ରୁ 70 ଆଣିଲେ ନା, ଆପଣଙ୍କୁ କ୍ୱାଲିଫାଏ କରିବାକୁ କିଏ ବି ରୋକିପାରିବେ ନାହିଁ। Thank you.